ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ମୁଁ ଡାକ୍ତର ହେବି ନହେଲେ ଇଞ୍ଜିନିୟର ହେବି, ଯଦି ନହେଲି ଆତ୍ମହତ୍ୟା କରିବି। ଏଭଳି ମାନସିକତାକୁ ଧରି ଆଜିର ଛାତ୍ରଛାତ୍ରୀ ପଢ଼ିବାକୁ ଆସୁଛନ୍ତି। କିନ୍ତୁ ଡାକ୍ତର ଇଞ୍ଜିନିୟର ପରେ ବି ଆହୁରି ବହୁତ ବୃତ୍ତି ଅଛି ଯେଉଁଥିରେ ନିଜର ପରିଚୟ ପାଇପାରିବା ସହ ଦେଶ ସମାଜର ନାଁ ରଖିପାରିବେ। ତେବେ ଏସବୁକୁ ଭୁଲି ଯାଉଛନ୍ତି ଛାତ୍ରଛାତ୍ରୀମାନେ ଏବଂ ଅଭିଭାବକମାନେ। ଏବେ କୋଟା ରାଜସ୍ଥାନର କୋଟା ପାଲଟିଛି ଆତ୍ମହତ୍ୟାର ସହର। ରବିବାର ଦିନ ଦୁଇ ଜଣ ଛାତ୍ର ଆତ୍ମହତ୍ୟା କରିଛନ୍ତି। ଆଲୋଚନା ହେଉଛି ପରୀକ୍ଷାରେ କମ୍ ଫଳ ଆଶଙ୍କା କରି ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି ଛାତ୍ରଛାତ୍ରୀମାନେ। ତେବେ କୋଟାରେ ସାରା ଦେଶରୁ 3 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବିଭିନ୍ନ କୋଚିଂ ସେଣ୍ଟରରେ କୋଚିଂ ନେଉଛନ୍ତି। ଓଡ଼ିଶାରୁ ପାଖାପାଖି 30,000 ଛାତ୍ରଛାତ୍ରୀ କୋଟାରେ ଅଛନ୍ତି। କୋଚିଂ ସେଣ୍ଟରମାନେ ଉଚ୍ଚା ଅଙ୍କରେ ଫି ନେଉଥିଲେ ମଧ୍ୟ ପିଲାଙ୍କ ସଠିକ୍ ଯତ୍ନ ନେଉନାହାନ୍ତି। ଅନ୍ୟପଟେ ଭଲ ଖାଇବା ପିଇବା ଏବଂ ହଷ୍ଟେଲର ଭଲ ସୁବିଧା ନଥିବାରୁ ପିଲାମାନେ ମାନସିକ ଦୁଶ୍ଚିନ୍ତା ଦେଇ ଗତି କରୁଛନ୍ତି, ଯାହାଫଳରେ ଏଭଳି ଘଟଣା ବାରମ୍ବାର ଘଟୁଛି। ଏହି ଘଟଣାରେ ଗତ ବର୍ଷ 15 ଜଣ ଆତ୍ମହତ୍ୟା କରିଥିବା ବେଳେ ଚଳିତ ବର୍ଷ 24 ଜଣ ଆତ୍ମହତ୍ୟା କରିଛନ୍ତି, ଯାହାକି ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। କିଭଳି ଏଥିରୁ ମୁକୁଳି ପାରିବେ ଛାତ୍ର ସମାଜ, ଏହାକୁ ନେଇ ଆଜିର ପ୍ରସଙ୍ଗ କୋଟାରେ ବଢୁଛି ଆତ୍ମହତ୍ୟା। ଆମ ସହିତ ଆଜି ଆଲୋଚନାରେ ସାମିଲ ଅଛନ୍ତି ରହିବେ ଡାକ୍ତର ଅମୃତ ପାଟଯୋଶୀ, ରହିବେ ମନସ୍ତତ୍ତ୍ୱବିତ୍, ଶାଶ୍ୱତୀ ମିଶ୍ର ରହିବେ ସାମାଜିକ କର୍ମୀ, ପ୍ରଦୀପ୍ତ ମିଶ୍ର ରହିବେ ସାଧାରଣ ସମ୍ପାଦକ ଓଡ଼ିଶା ଅଭିଭାବକ ମହାସଂଘ ଏବଂ ଋତୁରାଜ ପ୍ରଧାନ ରହିବେ ନ୍ୟୁଜ୍ ରୁମ୍ରେ। ମୁଁ ପ୍ରଥମେ ଆସିବି ଶାଶ୍ୱତୀ ମିଶ୍ର, ସାମାଜିକ କର୍ମୀ। ମ୍ୟାଡ଼ାମ୍, କିଭଳି ଦେଖୁଛନ୍ତି କୋଟାରେ ଯେଭଳି ଆତ୍ମହତ୍ୟା ଗୋଟେ ସହର ପାଲଟିଲାଣି ଏବଂ ପାଖାପାଖି ଯେଉଁମାନେ ଜେଇ ନିଟ୍ରେ ଯେଉଁମାନେ କୋଚିଂ ନେବାକୁ ଯାଉଛନ୍ତି ସେଠି ଗୋଟେ ଆପଣଙ୍କର ଗୋଟେ ମାନସିକ ଚାପ ରହୁଛି, ପରିବାରର ଚାପ ରହୁଛି ଏବଂ ପାଠରେ ବି ଚାପ ରହୁଛି, ଯାହାଫଳରେ ଏଭଳି ଘଟଣା ବାରମ୍ବାର ଘଟି ଚାଲିଛି। ପାଖାପାଖି ଗତ ରବିବାର, ଯେଉଁ ରବିବାର ଦିନ ପାଖାପାଖି ସେଥିରେ 2 ଜଣ ଲୋକ ଆତ୍ମହତ୍ୟା କରିଛନ୍ତି ଏବଂ ଏ ସଂଖ୍ୟା ବୃଦ୍ଧି ପାଉଛି। ତ ପ୍ରକୃତରେ କ'ଣ ଗୋଟେ ପାଠର ଚାପ ରହୁଛି ଏବଂ ଅଭିଭାବକଙ୍କର ଚାପ ରହୁଛି, ଯାହାଫଳରେ ଛାତ୍ରଛାତ୍ରୀମାନେ ଏଭଳି ଗୋଟେ ପଦକ୍ଷେପ ନେଉଛନ୍ତି?
ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦାୟକ ଘଟଣା, କାରଣ ପିଲାମାନେ ଯେଉଁମାନଙ୍କୁ ବାପା ମା ମାନେ ଏତେ ପରିଶ୍ରମ କରି ସେମାନେ ପାଠ ପଢ଼ିବା ପାଇଁ ବାହାରକୁ ପଠାଉଛନ୍ତି, ସେମାନଙ୍କର ସବୁ ଏକ୍ସପେଣ୍ଡିଚର ପାଇଁ ନିଜର ସମସ୍ତ ଇଚ୍ଛାକୁ ମଧ୍ୟ ତ୍ୟାଗ କରିଦେଉଛନ୍ତି, କିନ୍ତୁ ପିଲାମାନେ ଯେତେବେଳେ ଚରମ ନିଷ୍ପତ୍ତି ନେଉଛନ୍ତି ସେଇଟା ସେମାନେ ଭାବୁନାହାନ୍ତି ଯେ ବାପା ମାଙ୍କର ସିଚୁଏସନ୍ କ'ଣ ରହିବ।
ହୁଁ ହୁଁ
ବାପା ମା ମଧ୍ୟ ନିଜର ପିଲାର କ'ଣ ପ୍ୟାସନ୍ ଅଛି, ସେ କେଉଁଥିରେ ଇଣ୍ଟରେଷ୍ଟେଡ୍ ଅଛି, ସେଇଟା ବି ଦେଖିବା ପୂର୍ବରୁ ସେମାନେ ଚିନ୍ତା କରୁଛନ୍ତି ଆମ ସୋସାଇଟିରେ, ଆମ ପେରିଫେରିରେ ଯେଉଁମାନେ ରିଲେଟିଭ୍ସ ଅଛନ୍ତି ସେମାନେ କ'ଣ ଏକ୍ସପେକ୍ଟ କରୁଛନ୍ତି ଆମ ପିଲାଠୁ।
ହୁଁ ହୁଁ ହୁଁ
ନିଜ ପିଲାର ଇଚ୍ଛାଟାକୁ ସେମାନେ ଚିନ୍ତା କରିବା ପୂର୍ବରୁ ଯେତେବେଳେ ଚିନ୍ତା କରୁଛନ୍ତି ମୋ ପରିବାରର ସମସ୍ତେ ଡକ୍ଟର, ତେଣୁ ମୋ ପିଲା ଡକ୍ଟର ହେବାକୁ ବାଧ୍ୟ, ଏଇ ଯୋଉ ଚିନ୍ତାଧାରାକୁ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବା ଦରକାର।
ହୁଁ
କାରଣ ପିଲାମାନଙ୍କର ନିଜର ଗୋଟେ କ୍ଷମତା ଅଛି, ଯେତେବେଳେ ତାର କ୍ଷମତା ଯୋଉ ଲେଭେଲରେ ଅଛି, ଯୋଉ ଫିଲ୍ଡରେ ଅଛି, ସେ ଫିଲ୍ଡରେ ଆମେ ତାକୁ ଇନ୍ସପାୟାର କରିବା, ତାକୁ ମୋଟିଭେଟ୍ କରିବା, ତେବେ ସେ ପିଲା ନିଶ୍ଚିତ ଭାବରେ ଗୋଟେ ଭଲ ପରିଚୟ ସୃଷ୍ଟି କରିପାରିବ ଆଉ ତାର ଗୋଟେ ଭଲ ସୁସ୍ଥ ମାନସିକତାରେ ରହିବ।
ହୁଁ
ଯେତେବେଳେ ଆମେ ପ୍ରେସରାଇଜ କରୁଛେ ଯୋଉଥିରେ ତାର ଇଣ୍ଟରେଷ୍ଟ ନାହିଁ, କି ଇଣ୍ଟରେଷ୍ଟ ଥିଲେ ମଧ୍ୟ ସବୁ ପିଲା ଟପ୍ କରିପାରିବେ ସେଇଟା ତ କିଛି କହିହେବନି।
ହୁଁ ହୁଁ
ସେଥିପାଇଁ ଆମେ ପିଲାକୁ ମଧ୍ୟ ସେଇ ଲେଭେଲର ଗାଇଡାନ୍ସ କରିବା ଦରକାର, କାଉନସିଲିଂ କରିବା ଦରକାର ଯେ ଏଇ ଜିନିଷଟା ହବା ଉଚିତ, କିନ୍ତୁ ଯଦି ନହେଲା କିଛି ପ୍ରୋବ୍ଲେମ ନାହିଁ, ଆଉ ତାପରେ ବି ଆହୁରି ବହୁତ ସାରା ଫିଲ୍ଡ ଅଛି ଯୋଉଥିରେ ସ୍କୋପ ଅଛି, ନିଜର ପରିଚୟ ସୃଷ୍ଟି କରିପାରିବେ, ଭଲ ଇନକମ୍ ସୋର୍ସ ଆଣିପାରିବେ, ତା ସହିତ ନିଜେ ସାଟିସ୍ଫାଏଡ ମଧ୍ୟ ହେଇପାରିବେ।
ହୁଁ ହୁଁ। ଆଚ୍ଛା, ଶ୍ରୀଯୁକ୍ତ ପ୍ରଦୀପ୍ତ ମିଶ୍ର, ସାଧାରଣ ସମ୍ପାଦକ ଓଡ଼ିଶା ଅଭିଭାବକ ମହାସଂଘ, ଆପଣ ଅଭିଭାବକ ହିସାବରେ ଆପଣ ଦାୟିତ୍ୱ ଲିଭାଉଛନ୍ତି ଏବଂ ବହୁତ ଗୁଡ଼ିଏ ଉଲ୍ଲେଖନୀୟ କାର୍ଯ୍ୟ ବି କରୁଛନ୍ତି ସୋସାଇଟିରେ ଶିକ୍ଷାକୁ ନେଇକି, ଛାତ୍ରମାନଙ୍କୁ ନେଇକି। ତ ଗୋଟେ ଡାକ୍ତର ଆଉ ଇଞ୍ଜିନିୟର ଇଏ ଗୋଟେ କହୁଛି କ'ଣ ଗୋଟେ ପରିଚୟ, ଗୋଟେ ଛାତ୍ରର ପରିଚୟ ବଡ଼ ହେଲେ ସେ ଡାକ୍ତର ହେବ ନହେଲେ ଇଞ୍ଜିନିୟର ହେବ, ଅଲଗା କୌଣସି ବୃତ୍ତିରେ ସେ ଜଏନ୍ କରିପାରିବନି, ଯାହାଫଳରେ ଏଭଳି ଗୋଟେ ସମସ୍ୟା ବଢ଼ି ବଢ଼ି ଚାଲିଛି।
ନାଇଁ, ବିଲକୁଲ ନୁହେଁ। କାରଣ ଗୋଟେ ଛାତ୍ର ଯେତେବେଳେ ବା ସବୁ ବାପା ମାଆଙ୍କର ଗୋଟେ ଇଚ୍ଛା ଥାଏ ଯେ ତାଙ୍କ ପିଲାଟି ଭଲ ମଣିଷ ହଉ, ବଡ଼ ନାଁ କମାଉ, ଯାହାଦ୍ୱାରା କି ସେମାନଙ୍କର ବି ନାଁ ହେବ।
ହୁଁ ହୁଁ
କିନ୍ତୁ ବଡ଼ ହେବା ପାଇଁ ହେଲେ ବା ଭଲ ମଣିଷଟେ ହେବା ପାଇଁ ହେଲେ ଡାକ୍ତର ଇଞ୍ଜିନିୟର ହେଇଗଲେ ଯେ ଜଣେ ଭଲ ହେଇଯିବ ସେମିତି କିଛି ନାହିଁ। ଡାକ୍ତର ଇଞ୍ଜିନିୟରକୁ ଛାଡ଼ିଦେଲେ ମଧ୍ୟ ଆହୁରି ବହୁତ ବିଭାଗ ଅଛି, ଯେଉଁ ବିଭାଗରେ ଆପଣ ନିଜର ନାମ କମେଇ ପାରିବେ ଏବଂ ପଇସା କମେଇ ପାରିବେ, ନିଜର ସମାଜରେ ପ୍ରତିପତ୍ତି ମଧ୍ୟ ସ୍ଥାପନ କରିପାରିବେ।
ଆଜ୍ଞା।
କିନ୍ତୁ ଆଜି ଯେଉଁ ଘଟଣାଟି ଆମେ ଶୁଣୁଛେ ବା ଘଟିଯାଇଛି କୋଟାରେ, ଏଇଟା ହେଉଛି ଗୋଟେ ପ୍ୟାସନ୍।
ହୁଁ ହୁଁ
ଏଇଠି ପ୍ୟାସନ୍ ଭିତରେ ବାପା ମା ଖାଲି ଏ ପିଲା ନୁହଁ, ଏଠି ବାପା ମା ମାନେ ଏବଂ ସେମାନଙ୍କର ପରିବାର ଲୋକମାନେ ମଧ୍ୟ ପ୍ରେସରାଇଜ୍ କରୁଛନ୍ତି ପିଲାମାନଙ୍କୁ। ଗୋଟେ ବାପା ଯେତେବେଳେ ତାର ସବୁକିଛି ବିକି ବାକିକିରି ପଠଉଛି, କିନ୍ତୁ ସିଏ ବୁଝିବା ଦରକାର ଯେ ମୋ ପିଲାଟା ସେଇ କ୍ୟାପାବୁଲର ତ, ମୋ ପିଲାଟା ସେଇ ଲେବୁଲର ତ।
ହୁଁ ହୁଁ ହୁଁ
ତାକୁ ସେମାନେ ଆନାଲିସିସ୍ ନ କରି ତା ପିଲା ଯାଉଛି ମୋ ପିଲା ଯିବ, ତ ଏଇ ଯେଉଁ ଟ୍ରେଣ୍ଡ ଚାଲିଛି, ତା ପିଲା ଇଂଲିଶ ମିଡ଼ିୟମରେ ପଢ଼ିବ ମୋ ପିଲା ପଢ଼ିବ, ତ ଏଇ ଯେଉଁ ଟ୍ରେଣ୍ଡରେ ପକେଇ ଦେଉଛନ୍ତି, ପିଲା ସେଠି ଗଲା ପରେ ପିଲାଙ୍କର ଯଦି ସେଇ ଷ୍ଟାଣ୍ଡାର୍ଡ଼ ବାସ୍ତବିକ ସ୍ତରରେ ନାହିଁ, ତ ସେମାନେ କେଉଁଠି ନା କେଉଁଠି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି।
ଆଜ୍ଞା। ହୁଁ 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 ଆଜ୍ଞା।
ଆଉ ଯେତେବେଳେ ଗୋଟେ ପିଲା ଜାଣୁଛି ଯେ ମୋ ବାପା ମୋତେ ଏତେ ପଇସା ଖର୍ଚ୍ଚ କରି ଏତେ ଇଏ କରି ପଠେଇଛନ୍ତି, ମୁଁ ମାନେ ମାଉସୀ ମଉସା ବନ୍ଧୁବାନ୍ଧବ ମାମୁଁ ସମସ୍ତେ ପ୍ରେସର କରୁଛନ୍ତି, ଯଦି କୌଣସି ନା କୌଣସି କାରଣ ତାର ତ ସେତିକି ଲେବୁଲ ନୁହଁ ନା, ତ ଯଦି ସେ ସେଇ ଲେବୁଲ ଟଚ୍ କରିପାରୁନି ତ କେଉଁଠି ନା କେଉଁଠି ତାର ମାନସିକ ଅବସାଦ ଆସୁଛି।
ଆଚ୍ଛା ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ ପ୍ରଶ୍ନ ଆସୁଛି, କୋଟାରେ ଯେତେବେଳେ ଯେଉଁ ଜେଇ ଆଉ ନିଟ୍ ଯେଉଁମାନେ କୋଚିଂ ନେଉଛନ୍ତି, ପାଖାପାଖି ସେମାନେ 10ରୁ 12 ଲକ୍ଷ ଟଙ୍କା ଖର୍ଚ୍ଚ କରିଥାନ୍ତି।
ଆଜ୍ଞା ଆଜ୍ଞା
ଯେତେବେଳେ ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାର ଯେତେବେଳେ 10ରୁ 12 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି, ନିଶ୍ଚିତ ଭାବରେ ଯେତେବେଳେ ପିଲାଟି ମୋ ବାପା କେଉଁଠୁ ପଇସା ଆଣୁଛି, ମା କେଉଁଠୁ ପଇସା ଆଣୁଛି, ଘରର ପରିସ୍ଥିତି କ'ଣ, କାହା ପାଖରୁ ଧାର ଉଧାର ହେଉଛି, ଲୋନ୍ ହେଉଛି, ଏସବୁ ଯେତେବେଳେ ସେ ମୁଣ୍ଡରେ ପୁରଉଛି, ନିଶ୍ଚିତ ଭାବେ ଗୋଟେ 17-18 ବର୍ଷ ପିଲାର ଗୋଟେ ମାନସିକତା ବି ସେତେ ବି ମାନେ ବ୍ରଡ ହେଇଥିବ, ସିଏ ଜାଣିପାରୁଥିବ ମୋ ବାପା ମା ଏଇ ଅସୁବିଧାରେ ମୋତେ ପଢ଼ଉଛନ୍ତି।
ଆଜ୍ଞା, ନିଶ୍ଚୟ ଆଜ୍ଞା, ପ୍ରେସର ଆଜ୍ଞା ଆଜ୍ଞା,
କିନ୍ତୁ ଯେତେବେଳେ ଗୋଟିଏ ଚାନ୍ସ ପରୀକ୍ଷାରେ ମୁଁ ଫେଲ୍ ହେଉଛି, ଅଲଗା ଚାନ୍ସ ରେ ମୁଁ ସକ୍ସେସ୍ ହେଇପାରୁନି, ଥାର୍ଡ ଚାନ୍ସ ବି ସକ୍ସେସ୍ ପାଉନି, ତା ମନରେ କ'ଣ ଆସୁଛି ଯାହାଫଳରେ ଏମିତି ଗୋଟେ ଘଟଣା ଘଟୁଛି? ଗୋଟେ ଯେଉଁ ଆପଣ ଖର୍ଚ୍ଚକୁ ନେଇକି ଗୋଟେ ସେ ଭାରାକ୍ରାନ୍ତ ହେଇପଡ଼ୁଛି କି ପିଲାଟି?
ନିଶ୍ଚିତ ଭାବରେ ଆଜ୍ଞା।
ଆଜ୍ଞା।
ଦେଖନ୍ତୁ, ପିଲା 17 16 17 ବର୍ଷ 18 ବର୍ଷ ଭିତରେ ପିଲାମାନେ ଯାଇ କୋଟାରେ ପାଠ ପଢ଼ୁଛନ୍ତି ବା କୋଚିଂ ନେଉଛନ୍ତି।
ହୁଁ ହୁଁ
ସେମାନେ ଏତେ ବି ମାନେ ଛୋଟ ପିଲା ନୁହଁ ଯେ ସେମାନେ ଜାଣିପାରିବେ ନାହିଁ। ଆପଣଙ୍କର ପଞ୍ଚମ ଷଷ୍ଠ ଶ୍ରେଣୀ ପିଲା ପରିକା ସେମାନେ ବି ବୁଝି ସାରିଛନ୍ତି ଯେ ମୋ ବାପାଙ୍କର ଷ୍ଟାଣ୍ଡାର୍ଡ଼ କ'ଣ, ମୁଁ କେମିତି ଆସିଛି, କ'ଣ କରୁଛି।
ହୁଁ ହୁଁ
ବଟ୍ ସେଇ ଜାଗାରେ ବାପା ମା ମାନେ ତାଙ୍କୁ ପଠେଇବା ପୂର୍ବରୁ ବୁଝେଇ ରଖିବା ଦରକାର ଯେ ମୋ ପିଲାଟା ଡାକ୍ତରୀ ବା ଇଞ୍ଜିନିୟର ହେବା ପାଇଁ ଯୋଗ୍ୟ ତ।
ହୁଁ
ତାକୁ ପ୍ରପର ଆନାଲିସିସ୍ କରୁନାହାନ୍ତି, ତାକୁ ପ୍ରପର ଭାବରେ ସେମାନେ ଫିଡ଼ିଂ କରୁନାହାନ୍ତି।
ଆଜ୍ଞା।
କିନ୍ତୁ ମାନେ ସୋସାଇଟିର ଆକ୍ଟିଭିଟି ଦେଖି, ସୋସାଇଟିର ତାଙ୍କ କ୍ଲାସ୍ର 5 ଜଣ ପିଲା ଯାଉଛନ୍ତି କୋଟା, ମୋ ପୁଅ ଯିବ।
ହୁଁ ହୁଁ
ତ ସେମାନେ ଯେତେବେଳେ ପୁଅଟିଏ ଜିଦି ଧରୁଛି, ସେମାନେ ତାକୁ ପ୍ରପର କାଉନସିଲିଂ ହୁଏତ କରିପାରୁନାହାନ୍ତି, ତାକୁ ବୁଝେଇ ପାରୁନାହାନ୍ତି ନାଇଁ ଡାକ୍ତର।
ମାନେ ଗୋଟେ ପ୍ରତିଯୋଗିତାମୂଳକ ଗୋଟେ କମ୍ପିଟିସନ ମାଇଣ୍ଡେଡ ହେଇଗଲାଣି।
ୟେସ୍, ଏଇଟା ଗୋଟେ ପ୍ରତିଯୋଗିତାମୂଳକ ପଦକ୍ଷେପ ନେଉଛନ୍ତି।
ଆଜ୍ଞା।
କିନ୍ତୁ ପିଲାଟି ଯେତେବେଳେ ସେଇ ଲେବୁଲରେ ଯାଇ ପହଞ୍ଚୁଛି, ସେଠି ସିଏ ବି ବାପା ମାଆଙ୍କର ସ୍ଥିତିକୁ ପରିଲକ୍ଷିତ କରି ସେ ତା ଲେବୁଲରେ ଷ୍ଟ୍ରଗଲ୍ କରୁଛି। କିନ୍ତୁ ଆପଣ କହିପାରିବେନି ଯେ ସବୁ ଲୋକ ଯେ ସମସ୍ତେ ଡାକ୍ତର ହେଇଯିବେ, ସମସ୍ତେ ଇଞ୍ଜିନିୟର ହେଇଯିବେ, ସମସ୍ତେ IAS ହେଇଯିବେ ବା ସମସ୍ତେ କାରିଗର ହେଇଯିବେ, ସେମିତି କିଛି ନାହିଁ।
ହୁଁ ହୁଁ
କାରଣ ଭଗବାନଙ୍କର ବି ଗୋଟେ କ୍ୱାଲିଟିର ମାନେ ଦେଇଛନ୍ତି ଇନର କ୍ୱାଲିଟି, ତା ବାଦେ ଆମେ ତାକୁ ଏନହାନ୍ସ କରୁଛେ।
ହୁଁ
ଯଦି ସେଇ ଜିନିଷଟାକୁ ଆମେ ଆନାଲିସିସ୍ କରୁନେ ଆଜ୍ ଏ ଫାଦର ମଦର ବା ପରିବେଶ ସୋସାଇଟିରେ ଯେଉଁମାନେ ଅଛନ୍ତି ଆମର ଏଲ୍ଡର୍ସ ସିନିୟର୍ସ, ଯଦି ଆମେ ତାକୁ ପ୍ରପର କାଉନସିଲିଂ କରୁନେ, ପିଲାଟି ଯାଇ ସେ ଜାଗାରେ ପହଞ୍ଚୁଛି, ବାସ୍ତବ କ୍ଷେତ୍ରରେ ଯେତେବେଳେ ସିଏ ସେଇ ଜାଗା ମାନେ ଟଚ୍ କରିପାରୁନି ବା ରିଚ୍ କରିପାରୁନି ତାର ଯେଉଁ ପୋଜିସନ୍ ସେ ଆଚିଭ୍ କରିବା କଥା, କେଉଁଠି ନା କେଉଁଠି ତାକୁ ବାପା ମାଆଙ୍କର ପ୍ରେସର ବା ବାପା ମାଆଙ୍କର ପଇସାର ଅର୍ଥର ଅଭାବ ତା ମୁଣ୍ଡରେ ଆସୁଛି, ଯାହାଫଳରେ ସେ ଏ ପ୍ରକାର ପଦକ୍ଷେପ ନେବା ପାଇଁକି
ହୁଁ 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 ମୁଁ ଆସିବି ଶାଶ୍ୱତୀ ମ୍ୟାଡ଼ାମଙ୍କ ପାଖକୁ ଆସିବି। ମ୍ୟାଡ଼ାମ, ଗୋଟେ ଥ୍ରୀ ଇଡିୟଟ୍ସ ଗୋଟେ ଫିଲ୍ମ ଥିଲା, ଅମୀର ଖାନ ଥିଲେ, ତା ଦେହରେ ନିଛକ ଭାବରେ ପୁରା ଦର୍ଶାଯାଇଛି ଯେ ଗୋଟେ ପିଲା କ'ଣ ହେବାକୁ ଚାହୁଁଛି।
ଆସୁଛି।
ଗୋଟେ ସାଙ୍ଗ, ଯେଉଁ ତିନି ଜଣ ସାଙ୍ଗ ଥିଲେ, ତା ଦେହରୁ ଜଣେ ସାଙ୍ଗ ଚାହୁଁଛି ଫଟୋଗ୍ରାଫର ହେବାକୁ, ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର ହେବାକୁ, କିନ୍ତୁ ତାଙ୍କ ବାପା ମା ପ୍ରେସର କରୁଛନ୍ତି ତାକୁ ଇଞ୍ଜିନିୟର ହ। ଅମୀର ଖାନ ସେମିତି ସିଏ ଚାହୁଁଛନ୍ତି, ସିଏ କିନ୍ତୁ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ସିଏ ଗୋଟେ ଧୁରନ୍ଧର। ସିଏ ବି ଶେଷକୁ ସିଏ ଗୋଟେ ସ୍କୁଲ ଦେଇଛନ୍ତି, କିନ୍ତୁ ଗୋଟେ ଇନୋଭେଟିଭ ତାଙ୍କ ଶେଷ ଯେଉଁ ସିନ୍ଟା ଆସିଛି, ସିଏ ଗୋଟେ ସ୍କୁଲ ଦେଇଛନ୍ତି କିନ୍ତୁ ଇଞ୍ଜିନିୟର ସିଏ ଗୋଟେ ସ୍କୁଲ ଖୋଲିଛନ୍ତି, କିନ୍ତୁ ସ୍କୁଲରେ ଗୋଟେ ଇନୋଭେଟିଭ ଜିନିଷକୁ ସିଏ ପ୍ରଡ୍ୟୁସ୍ କରୁଛନ୍ତି। କେମିତି ଗୋଟେ ସାଇକେଲ ଚକରୁ କେମିତି ଗୋଟେ ମେଣ୍ଢାର ମାନେ ସେ ଯେଉଁ ଚୂଳକୁ କେମିତି କାଟି ହେବ, ଏମିତି ଗୋଟେ ଇନୋଭେଟିଭ ଜିନିଷକୁ ଇଏ କରୁଛନ୍ତି। କିନ୍ତୁ ଜିନିଷ ହେଉଛି ସେ ଥ୍ରୀ ଇଡିୟଟ୍ସ କଥା ମୁଁ କହିବାକୁ ଯାଉଛି ଯେ ଯଦି ଗୋଟେ ପିଲାର ଇଚ୍ଛା ଅଛି ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର ହେବାକୁ, ଗୋଟେ ପିଲାର ଅଛି ମୁଁ ଗୋଟେ ଭଲ ଚାଷୀ ହେଇପାରିବି, ଗୋଟେ ପିଲାର ଇଚ୍ଛା ଅଛି ମୁଁ ଭଲ ଖେଳିପାରିବି, ସ୍ପୋର୍ଟସମ୍ୟାନ୍ ହେଇପାରିବି କି ଶିକ୍ଷାଦାନ କରିପାରିବି, କିନ୍ତୁ କ'ଣ ପାଇଁ ଯେଉଁମାନେ ରହିଲେ ଆପଣଙ୍କର ଗାର୍ଡ଼ିଆନ୍ ମାନେ ରହିଲେ, ସେ ଜିନିଷକୁ ସେମାନେ ଫୋକସ୍ କରୁନାହାନ୍ତି, ପିଲାର କ'ଣ ତାର ଇଣ୍ଟରେଷ୍ଟ କ'ଣ ଛୋଟବେଳୁ। କାରଣ ଯେତେବେଳେ ତୁଳସୀ ଦୁଇ ପତ୍ରରୁ ବାସିଲା ଟାଇପ୍ର ଗୋଟେ ପିଲା ଛୋଟବେଳୁ କ'ଣ କରିପାରିବ ସେ ଜିନିଷ ବି ତାର ପରିଲକ୍ଷିତ ହେଇଥାଇପାରେ। କିଏ ଗୋଟେ ଭଲ ଡିବେଟ୍ ଦେଇପାରୁଛି, କିଏ ଗୋଟେ ଭଲ ଲେଖିପାରୁଛି, କିଏ ଗୋଟେ ସୋସିଆଲ ୱାର୍କ ବି କରୁଛନ୍ତି। ଏଇସବୁ ଜିନିଷ ଗାର୍ଡ଼ିଆନ୍ ମାନେ ବି ତାକୁ ଲକ୍ଷ୍ୟ କରିବା ଦରକାର। କିନ୍ତୁ ସେମାନେ ଗୋଟେ ପ୍ରେସର ଦେଇ ଦେଉଛନ୍ତି ଯେ ମୋ ପିଲା କେବଳ ଡାକ୍ତର ହେବ ନହେଲେ ଇଞ୍ଜିନିୟର ହେବ। ତ ଏଇ ଯେଉଁ ସମସ୍ୟା ଆସୁଛି, ତ ଆକୁ କେମିତି ସେମାନେ ଚେକ୍ କରିପାରିବେ?
ଧୀରେ ଧୀରେ ଏବେ ମାନସିକତା ଚେଞ୍ଜ ହେଲାଣି। ଆଗରୁ ଯେମିତି ଲୋକଙ୍କର ଗୋଟେ ଥଟ୍ସ ଥିଲା ଯେ ଇଞ୍ଜିନିୟର ଡକ୍ଟର ମାନେ ହିଁ କେବଳ ପ୍ରେଷ୍ଟିଜିୟସ୍ ସେମାନଙ୍କର ପ୍ରଫେସନ୍, ଏବେ ଧୀରେ ଧୀରେ ମାନସିକତା ବଦଳିଲାଣି। ବିଭିନ୍ନ ଫିଲ୍ଡରେ ବି ନିଜର ନାଁ କରିହବ, ନିଜର ସ୍କୋପ୍ ସେତିକି ଦେଖେଇ ପାରିବେ, ଆବିଲିଟି ଦେଖେଇ ପାରିବେ। ସେଥିପାଇଁ କିଛି ଜାଗାରେ ଏବେ ବି ମଧ୍ୟ ବାପା ମା ସେଇ ପୁରୁଣା ସ୍ଥିତିରେ ଅଛନ୍ତି, କିନ୍ତୁ ବହୁତ ଜାଗାରେ ବାପା ମା ଏବେ ନିଜର ପିଲାର ପ୍ୟାସନକୁ ମଧ୍ୟ ଫଲୋ କରୁଛନ୍ତି।
ହୁଁ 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 ହୁଁ
ସେଟା ଆମେ କହିବାନି ଯେ ସମସ୍ତେ ସମାନ ଅଛନ୍ତି।
ହୁଁ ହୁଁ
ଅଳ୍ପ କିଛିଟା ଜାଗାରେ ସେମିତି ରହୁଛି, ଯେତେବେଳେ ଗୋଟେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ପୁରା ରହୁଛି ମନେକର ଗୋଟେ ପ୍ରଫେସନରେ, ସେମାନେ ଚେଷ୍ଟା କରୁଛନ୍ତି ପିଲା ସେଇ ଲିଗାସିକି କଣ୍ଟିନ୍ୟୁ କରୁ, ସେଥିପାଇଁ କିଛିଟା ପରସେଣ୍ଟେଜରେ ପ୍ରେସରାଇଜ ହଉଛନ୍ତି।
ହୁଁ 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 ହୁଁ
ତଥାପି ଏବେ କାଉନସିଲିଂ ପ୍ରାୟତଃ ସବୁ ସ୍କୁଲ ସେକ୍ଟରରେ ମଧ୍ୟ NGO ମାନେ ଏବେ ଧୀରେ ଧୀରେ ଏଣ୍ଟ୍ରି କଲେଣି। ସେମାନେ ମଧ୍ୟ ଯାଇକି ଏଣ୍ଟ୍ରି କରିକି ବୁଝାଉଛନ୍ତି ଯେ କେବଳ ଗୋଟିଏ ଯୋଡ଼ିଏ ପ୍ରଫେସନ ନାହିଁ, ବହୁତ ସାରା ପ୍ରଫେସନ ଅଛି ଯୋଉଥିରେ ସେମାନଙ୍କର ଆବିଲିଟି ସେମାନେ ବାହାରେ ଦେଖେଇ ପାରିବେ ଆଉ ନିଜେ ଭଲ ଇନକମ୍ ସୋର୍ସ ମଧ୍ୟ ଆଣିପାରିବେ।
ହୁଁ
ଯୋଉଥିପାଇଁ ଏବେ ଆଉ ଗୋଟେ ଜିନିଷ ଦରକାର ହେଉଛି, ପ୍ରତି ବାପା ମା ମାନେ ସେମାନଙ୍କ ପିଲାର ଆବିଲିଟିକୁ ନିଜେ ମାଇନ୍ୟୁଟଲି ଦେଖିବା ଦରକାର। କାରଣ ଧୀରେ ଧୀରେ ଆମେ ଡିଜିଟାଲ ୱାର୍ଲଡକୁ ଯାଉନି ତ ଆମେ ପିଲାମାନଙ୍କଠୁ ଦୂରେଇ ଗଲେଣି।
ହୁଁ ହୁଁ
ପିଲାମାନଙ୍କୁ ଆମେ ମୋବାଇଲ ଦେଇଦେଲେ ସେ କ'ଣ କରୁଛି, କୋଉ ଜିନିଷରେ ତାର ଇଣ୍ଟରେଷ୍ଟ ରହୁଛି, ସେଇଟା ଦେଖିବା ପୂର୍ବରୁ ଆମେ ନିଜେ ଡିଜିଟାଲ ୱାର୍ଲଡରେ ନିଜେ ଏତେ ଇନଭଲ୍ଭ ହେଇଯାଉଛେ, ପିଲାମାନଙ୍କୁ ଆଉ ଟାଇମ୍ ହିଁ ଦଉନି।
ହୁଁ ହୁଁ
ଆମେ ଯେମିତି ଜାଣୁଛେ, ଆଗରୁ ଗୋଟେ କଥା ଥିଲା, 16 ବର୍ଷ ପରେ ପିଲାମାନଙ୍କ ସହିତ ସାଙ୍ଗ ହେଇଯିବା ଦରକାର।
ହୁଁ ହୁଁ
ଯଦି ବାପା ମା ମାନେ ସେଠି ସାଙ୍ଗ ହେଇଯାଉଛନ୍ତି, ପିଲାର କ'ଣ ଇଣ୍ଟରେଷ୍ଟ ରହୁଛି ଆଉ ସିଏ କେତେ କାପେବଲ ସେଇ ପ୍ରଫେସନରେ ଆସିବା ପାଇଁ, ଯଦି ଆମେ ଫୋର୍ସ କରିକି ଗୋଟେ ଜାଗାରେ ଆଡମିସନ କରେଇ ଦଉଛେ, କିନ୍ତୁ ସେଥିରେ ପିଲାର ଇଣ୍ଟରେଷ୍ଟ ନାହିଁ, ସେ ନା ସେ ଟପିକ ଉପରେ ତାର କିଛି ଜାଣିବାକୁ ଆଗ୍ରହ ଅଛି, ତେବେ ସେ ଜାଗାରେ ପ୍ରେସରାଇଜ ବୋଥ ରହୁଛନ୍ତି।
ହୁଁ ହୁଁ
କାରଣ ବାପା ମା ମଧ୍ୟ ରହୁଛନ୍ତି ଯେ ସୋସାଇଟିର ଡରରେ ନିଜର ପିଲା କାଳେ ଭଲ କରିବନି, ସେଇଟା ବି ତାଙ୍କୁ କାଳେ ସେମଫୁଲ ହବାକୁ ପଡିବ ବୋଲି ବାପା ମା ମଧ୍ୟ ପ୍ରେସରାଇଜ ରହୁଛନ୍ତି, ପିଲାମାନେ ପ୍ରେସରାଇଜ ରହୁଛନ୍ତି।
ହୁଁ ହୁଁ
ସେଥିରୁ ଆମକୁ ଟିକେ ଦୂରେଇବାକୁ ପଡିବ। ଆଉ ଧୀରେ ଧୀରେ ଆମର ଆଜି ମଧ୍ୟ ସୋସିଆଲ ମିଡିଆରେ ମୁଁ କହିବାକୁ ଚାହିଁବି ମିଡିଆରେ ଯେ ପ୍ରତି ଲୋକଙ୍କୁ ଏବେ କାଉନସିଲିଂର ଆବଶ୍ୟକତା ରହିଛି।
ହୁଁ ହୁଁ
ଆମେ ସମସ୍ତେ ଯେତେ କାମରେ ବ୍ୟସ୍ତ ରହିଲେ ମଧ୍ୟ ଫ୍ୟାମିଲି ଟାଇମ କିଛିଟା ବାହାର କରିବା ଦରକାର, ପିଲାମାନଙ୍କ ସହିତ ଟାଇମ କିଛିଟା ସ୍ପେଣ୍ଡ କରିବା ଦରକାର, ଯୋଉଥି ଫଳରେ ଗୋଟେ ଗ୍ୟାପ୍ ଯୋଉ ଏବେ ଆରମ୍ଭ ହେଇଗଲାଣି ବାପା ମା ଆଉ ପିଲାମାନଙ୍କ ଭିତରେ, ଧୀରେ ଧୀରେ ଗ୍ୟାପ୍ ବଢି ଚାଲିଛି, ଯୋଉ ଗ୍ୟାପଟା କମ ହବା ଦରକାର।
ହୁଁ ହୁଁ
ଆଗରୁ ପିଲାମାନେ ବାପା ମା ମାନେ ସମସ୍ତେ ନିଜର କାମ ଭିତରେ କିଛିଟା ଟାଇମ ବାହାର କରୁଥିଲେ, ଆଟଲିଷ୍ଟ ସେମାନଙ୍କର ଲଞ୍ଚ ଟାଇମରେ ହଉ କି ଡିନର ଟାଇମରେ ହଉ ଏକାଠି ବସିକି ଖାଇବା ସହିତ।
ହୁଁ ହୁଁ
ଏବେ ଦେଖିବେ ଆପଣ ଡାଇନିଂ ଟେବୁଲରେ 4 ଜଣ 5 ଜଣ ବସିଥିବେ, କିନ୍ତୁ ସମସ୍ତେ ନିଜ ମୋବାଇଲରେ ବ୍ୟସ୍ତ ଥିବେ, ଖାଉଥିବେ, ଯୋଉଥି ଫଳରେ ଏବେ କମ୍ୟୁନିକେସନ ଏତେ ଗ୍ୟାପ୍ ହେଇଗଲାଣି।
ହୁଁ ହୁଁ ମାନେ ଗୋଟେ ପ୍ୟାରେଣ୍ଟସ୍ ଆଉ ଗୋଟେ ଷ୍ଟୁଡେଣ୍ଟ ଭିତରେ ଗୋଟେ ଗ୍ୟାପ୍ ଗୋଟେ ବଢି ଚାଲିଲାଣି,
ପିଲାମାନେ ଆଉ ବାପା ମାଙ୍କ ଭିତରେ ଗ୍ୟାପ୍ ଧୀରେ ଧୀରେ ବଢି ଚାଲିଛି, ଆଉ ସେ ଗ୍ୟାପଟା କମିବା ଦରକାର।
ଯାହାଫଳରେ
ନହେଲେ ଅନ୍ the future ପିଲାମାନଙ୍କର କ'ଣ ଆଗ୍ରହ ରହୁଛି ସେଟା ନା ବାପା ମା ଜାଣିପାରିବେ, ନା ବାପା ମା କୋଉ ସିଚୁଏସନ ଦେଇକି ସେମାନେ ପିଲାମାନଙ୍କୁ, କାରଣ ପିଲାମାନେ ଯେତେବେଳେ ଗୋଟେ ହାଇ ପ୍ରୋଫାଇଲ ସର୍କଲରେ ପଶି ଯାଉଛନ୍ତି କି ବ୍ୟାଡ ଇମ୍ପାକ୍ଟରେ ଆସୁଛନ୍ତି, ସେତେବେଳେ ସେମାନେ ଜାଣୁନାହାନ୍ତି, ବାପା ମାଙ୍କୁ ସେତିକି ଡିମାଣ୍ଡ କରୁଛନ୍ତି, ଆମର ଏଇଟା ରିକ୍ୱାରମେଣ୍ଟ ରହୁଛି, ବାପା ମା ମଧ୍ୟ ସେତିକି କାପାବୁଲ ନହେଲେ ଦେଇପାରୁନାହାନ୍ତି।
ହୁଁ ହୁଁ
ସେମାନେ ଭାବୁଛନ୍ତି ଯେ ମୋ ବାପା ମା ବୋଧହୁଏ ଅଲଗା ପ୍ୟାରେଣ୍ଟ ମାନଙ୍କଠୁ ମତେ ସେତେ ଲାଇକ୍ କରୁନାହାନ୍ତି କି ଭଲ ପାଉନାହାନ୍ତି, ମତେ ସେଥିପାଇଁ ଦେବାକୁ ଚାହୁଁନାହାନ୍ତି, କିନ୍ତୁ ସେମାନେ ସିଚୁଏସନ ଜାଣୁନାହାନ୍ତି। ସେଥିପାଇଁ ସମସ୍ତେ ଯେତେବେଳେ ଗୋଟେ ଏକାଠି ଗ୍ୟାଦର ହେଇକି ଡିସ୍କସନ ରହିବ ଯେ ସମସ୍ତେ ସମସ୍ତଙ୍କୁ ଜାଣିବାକୁ ଚେଷ୍ଟା କରିବେ, ସେତେବେଳେ ଏଇ ସବୁ ପ୍ରୋବ୍ଲେମ ମେ ବି ଆରାଇଜ କରିନପାରେ।
ହୁଁ ହୁଁ ନିଶ୍ଚିତ। ମୋ ସହିତ ଅଛନ୍ତି ଋତୁରାଜ ପ୍ରଧାନ, ଅଛନ୍ତି ନ୍ୟୁଜ୍ ରୁମ୍ରେ ମୋର ସହଯୋଗୀ। ଋତୁରାଜ, କିଭଳି ଦେଖୁଛନ୍ତି କୋଟାରେ ଯେଭଳି ଗୋଟେ ଆତ୍ମହତ୍ୟା ସହର ପାଲଟିଲାଣି, ଯେଭଳି ନିଟ୍ ଜେଇରେ ଯେଉଁମାନେ ଷ୍ଟୁଡେଣ୍ଟ ମାନେ ଆସ୍ପିରାଣ୍ଟ ମାନେ ଯାଉଛନ୍ତି କୋଚିଂ ନେବାକୁ, ଉଚ୍ଚ ଅଙ୍କର ସେଠି କୋଚିଂ ଇନଷ୍ଟିଚ୍ୟୁଟ୍ ମାନଙ୍କୁ ଦେଉଛନ୍ତି, ସେଠି ରହିବା ଖାଇବାରେ ବିଶେଷ ସୁବିଧା ନାହିଁ। ଓଡ଼ିଶାରେ ପାଖାପାଖି 30,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସେଠି କୋଚିଂ ନେଉଛନ୍ତି ଏବଂ ସାରା ଦେଶରୁ 5 ଲକ୍ଷ ପାଖାପାଖି ଛାତ୍ରଛାତ୍ରୀ ସେଠି କୋଚିଂ ନେଉଛନ୍ତି। ତ ଏଇ ଯେଉଁ ଗଣମାଧ୍ୟମରେ ଏ ଘଟଣାଟି ଆସିଛି, ପାଖାପାଖି ଗତ 24 ଘଣ୍ଟା ମଧ୍ୟରେ 2 ଜଣ ଛାତ୍ର, ଜଣେ ସ୍କୁଲ ମାନେ କ୍ୟାମ୍ପସ୍ ଭିତରେ ସେ ଫ୍ୟାନ୍ରେ ରସି ଲଗେଇକି ସୁଇସାଇଡ୍ କରିଛି ନା ଛାତରୁ ଡେଇଁ ପଡ଼ିଛି, ଆଉ ଅନ୍ୟ ଜଣେ ଫ୍ୟାନ୍ରେ ଆତ୍ମହତ୍ୟା କରିଛି, ସୁଇସାଇଡ୍ କରିଛି। ତ ଏ ପାଖାପାଖି ରେସିଓ ବଢ଼ି ଚାଲିଛି। ଗତ ବର୍ଷ 15 ଜଣ ପାଖାପାଖି ଛାତ୍ରଛାତ୍ରୀ ସୁଇସାଇଡ୍ କରିଥିଲେ, ଚଳିତ ବର୍ଷ 24 ଜଣ ଛାତ୍ରଛାତ୍ରୀ ସୁଇସାଇଡ୍ କଲେଣି। ତ ଏଇ ଯେଉଁ କମ୍ପିଟିସନ୍ ଗୋଟେ ମାନସିକତା ରହୁଛି, ଅତି ଛୋଟବେଳୁ କୋମଳ ବୟସରୁ ଯେତେବେଳେ 15-16 ବର୍ଷରୁ ତାଙ୍କର ଗୋଟେ କମ୍ପିଟିସନ୍ ପ୍ରତିଯୋଗିତା ମନୋଭାବ ଦିଆଯାଉଛି, ମାନେ ଡାକ୍ତର କେବଳ ଇଞ୍ଜିନିୟର ହେଇପାରିବ, ଅଲଗା କୌଣସି ନାହିଁ, ସେ ଚାକିରିରେ ବହୁତ ପଇସା ଥାଏ ଆଉ ଗୋଟେ ନାଁ ବି ବହୁତ ଥାଏ, ତେଣୁକରି ସିଆଡ଼କୁ ପିଲାମାନେ ବି ମୋଟିଭେଟ୍ ହେଉଛନ୍ତି। ତ ଆକୁ କେମିତି ରୋକାଯାଇପାରିବ ଏବଂ ସାରା ଦେଶରେ ଏ ଯେଉଁ କମ୍ପିଟିସନ୍ର ମାନସିକତା ଅଛି ତାକୁ କେମିତି ଗୋଟେ ଅଭିଭାବକମାନେ, ଛାତ୍ରଛାତ୍ରୀମାନେ, କୋମଳମତି ଛାତ୍ରଛାତ୍ରୀମାନେ ସେଥିରୁ ମୁକୁଳି ପାରିବେ? ଋତୁରାଜ।
ନିଶ୍ଚିତ ଭାବରେ ପରେ ଯେପରି ଆପଣ କହୁଥିଲେ ଯେ କୋଟାରେ ଗତକାଲି ଦୁଇ ଜଣ ଇନଷ୍ଟିଚ୍ୟୁଟରେ, କୋଚିଂ ଇନଷ୍ଟିଚ୍ୟୁଟରେ ଆତ୍ମହତ୍ୟା କରିଛନ୍ତି। ଦେଖନ୍ତୁ ପରେଶ, ଆମେ ସମସ୍ତେ ଜାଣିଛେ କୋଟା ଭାରତର ଏଜୁକେସନ ହବ୍। କିଛି ବର୍ଷ ହେଲା ତାକୁ ଭାରତର ଏଜୁକେସନ ହବ୍ କୁହାଯାଉଛି। ଖାସ କରିକି ସମ୍ପୂର୍ଣ୍ଣ ଦେଶରୁ, ଦକ୍ଷିଣରୁ ଆରମ୍ଭ କରି ପୂର୍ବରୁ, ଉତ୍ତରରୁ, ପଶ୍ଚିମରୁ, ସବୁଆଡ଼ୁ, ଖାସ କରି ଯେତେ ସବୁ ପ୍ରବେଶିକା ପରୀକ୍ଷା ରହିଛି ଇଞ୍ଜିନିୟରିଂ ପାଇଁ ଏବଂ ମେଡିକାଲ ପଢ଼ିବା ପାଇଁ, ଯେତେ ନିଟ୍ ହଉ, ଜେଇ ହଉ, ସେ ପ୍ରବେଶିକା ପରୀକ୍ଷା ପାଇଁ ଯେଉଁମାନେ ପ୍ରିପାରେସନ୍ କରନ୍ତି, ଯେଉଁ ଥାଏ ଏକ୍ଜାମ୍ ଥାଏ, ସେଥିପାଇଁ ଯେଉଁ କୋଚିଂ ନେବାକୁ ସେମାନେ କୋଟା ଆସିଥାନ୍ତି। କୋଟାରେ ଭଲ ଧରଣର କୋଚିଂ ମିଳେ, ଭଲ ସେଠି କୋଚିଂ ସେଣ୍ଟର ମାନେ ଅଛନ୍ତି ଏବଂ ନାଁ ରହିଛି ସେଠି କୋଚିଂ। ସେଠି କୋଚିଂ ନେଲେ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାରେ ସଫଳ ହେବାର ମଧ୍ୟ ନଜିର ରହିଛି ଏବଂ ସଫଳ ହୋଇ ବିଭିନ୍ନ ସରକାରୀ ଏବଂ ବିଭିନ୍ନ ମର୍ଯ୍ୟାଦାପୂର୍ଣ୍ଣ ଇଞ୍ଜିନିୟରିଂ ଏବଂ ମେଡିକାଲ କଲେଜରେ ମଧ୍ୟ ସେମାନେ ସିଟ୍ ପାଇଥାନ୍ତି। ଏବଂ ଯାହାକି ଆମର ଯେଉଁ ଭାରତୀୟ ଅଭିଭାବକ ମାନଙ୍କର ଯାହାକି ଗୋଟେ ଡ୍ରିମ୍ ଥାଏ ନିଜର ପିଲାମାନଙ୍କୁ ଡକ୍ଟର କିମ୍ବା ଇଞ୍ଜିନିୟରିଂ କରିବା, ଏବଂ ଯାହାକି ସେମାନେ ସେଇଥିପାଇଁ ସେମାନେ ନିଜର ପିଲାକୁ ସମସ୍ତ ସାଧନ ଦେଇ ଦେଇଥାନ୍ତି, ଉଚ୍ଚ, ଆପଣ ଯେମିତି କହିଲେ ପରେ, ଉଚ୍ଚ ଅଙ୍କର ସେମାନେ ପଇସା ମଧ୍ୟ ଦେଇଥାନ୍ତି, ନିଜ ପିଲାକୁ କୋଟାରେ ଯାଇକି ଇଞ୍ଜିନିୟରିଂ ଏବଂ ମେଡିକାଲରେ ସେମାନେ ପଢ଼େଇଥାନ୍ତି। କିନ୍ତୁ ପରେଶ, ଆପଣ ଯାହା କହିଲେ ଯେ ଗତକାଲି ଦୁଇ ଜଣ ଛାତ୍ର ଆତ୍ମହତ୍ୟା କରିଛନ୍ତି ଏବଂ ଚଳିତ ବର୍ଷ 24 ଜଣ ଛାତ୍ର ଆତ୍ମହତ୍ୟା କରିସାରିଲେଣି କେବଳ କୋଟା ସହରରେ। ଏବଂ କୋଟା ସହରରେ ଯେହେତୁ ବହୁ ଇଞ୍ଜିନିୟରିଂ, ବହୁ କୋଚିଂ ଇନଷ୍ଟିଚ୍ୟୁଟ୍ ଅଛି ଏବଂ ସେଥିପାଇଁ ଏହାର କାରଣ ବହୁତ ସାରା ଅଛି। ଯେପରି ପ୍ରଥମ କାରଣ ମୁଁ ଆପଣଙ୍କୁ ହିଁ କଥାକୁ ମୁଁ କହିବି ପରେ, ଆପଣ କହିଲେ ଯେ ଯେଉଁ ଅଭିଭାବକ ମାନେ ସେମାନେ ମୋଟା ଅଙ୍କର ଦଉଛନ୍ତି, ଫିସ୍ ଦଉଛନ୍ତି କୋଚିଂ ଇନଷ୍ଟିଚ୍ୟୁଟକୁ। ପ୍ରଶ୍ନଟି ସେଇଠି ଆସୁଛି ପରେ, ଯେତେବେଳେ ଜଣେ ଅଭିଭାବକ ଗୋଟେ ମୋଟା ଅଙ୍କର ଫିସ୍ ଦଉଛି କୋଚିଂ ନିଜ ପୁଅର କିମ୍ବା ଝିଅର କୋଚିଂ ପାଇଁ, ତ ସିଏ ନିଶ୍ଚିତ ଭାବରେ ଆଶା କରୁଛି ତାର ପ୍ରତିବଦଳରେ ତାର ପିଲାଠୁ ଆଶା କରୁଛି ସେ ନିଶ୍ଚିତ ଭାବରେ ଏକ୍ଜାମ କ୍ରାକ୍ କରିବ ଏବଂ ଏକ୍ଜାମ କ୍ରାକ୍ କରିକି ପ୍ରବେଶିକା ପରୀକ୍ଷାରେ ଭଲ ନମ୍ବର ରଖିବ ଏବଂ ଭଲ ସ୍ଥାନ ପାଇବ, ଭଲ ପରଫର୍ମାନ୍ସ କରିବ ଏବଂ କୌଣସି ସରକାରୀ କିମ୍ବା ମର୍ଯ୍ୟାଦାପୂର୍ଣ୍ଣ ମେଡିକାଲ କଲେଜରେ କିମ୍ବା ଇଞ୍ଜିନିୟରିଂ କଲେଜରେ ସ୍ଥାନ ପାଇବ। କିନ୍ତୁ ଯେତେବେଳେ ଗୋଟେ ପିଲା ସେୟା କରିପାରୁନାହିଁ, ତ ନିଶ୍ଚିତ ଭାବରେ ଚାରିଆଡ଼ୁ ଚାପ ପଡୁଛି। ବର୍ତ୍ତମାନ ଆଜିର ସମାଜ ଯାହା ପରେଶ କହୁଛି, ସେ ଯଦି ଆପଣ କମ୍ପାରିଜନ ଏଠି ବଢିଯାଇଛି, କାହିଁକି ନା ଯଦି ଗୋଟେ ପିଲାଟେ ଫେଲୁଅର ହେଉଛି ଗୋଟେ ପରୀକ୍ଷାରେ, ସେ ଫେଲୁଅର ହେବା ଫଳରେ ନିଜ ପରିବାରରୁ ଚାପ ପଡୁଛି, ନିଜ ରିଲେଟିଭ୍ସ ମାନଙ୍କଠୁ ଚାପ ପଡୁଛି, ସମାଜରୁ ଚାପ ପଡୁଛି ଏବଂ ଯାହା ପରେ ତାକୁ ମଧ୍ୟ ତାକୁ କମ୍ପାରିଜନ କରାଯାଉଛି ଯେ ଏତେ ସାରା ସାଧନ ଯୋଗାଇ ଦେବା ପରେ, ବହି ଯୋଗାଇ ଦେବା ପରେ, ଇଣ୍ଟରନେଟ୍ ଯୋଗାଇ ଦେବା ପରେ, ମୋବାଇଲ ଫୋନ ଯୋଗାଇ ଦେବା ପରେ, କୋଚିଂ ଇନଷ୍ଟିଚ୍ୟୁଟ୍ ଯୋଗାଇ ଦେବା ପରେ, ତାପରେ ମଧ୍ୟ କ'ଣ ପାଇଁ ତାଙ୍କର ଯିଏ ଅଛନ୍ତି ଛାତ୍ରଛାତ୍ରୀ ଅଛନ୍ତି ବା ପିଲାମାନେ ଅଛନ୍ତି, ସେମାନେ କ'ଣ ପାଇଁ କ୍ରାକ୍ କରିପାରୁନାହାନ୍ତି?
ନିଶ୍ଚୟ ଋତୁରାଜ, ଆମ ସହିତ
ଆଉ ଗୋଟେ କଥା ପରେଶ, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯେଉଁମାନେ ସବୁ କୋଚିଂ ଇନଷ୍ଟିଚ୍ୟୁଟ୍ ନେଇଥାନ୍ତି, ଖାସ କରିକି ମେଡିକାଲ ଏକ୍ଜାମ ପାଇଁ କିମ୍ବା ଇଞ୍ଜିନିୟରିଂ ଏକ୍ଜାମ ପାଇଁ ଯେଉଁ ଅଛି ପ୍ରବେଶିକା ପରୀକ୍ଷା ହେଉଛି, ଏଣ୍ଟ୍ରାନ୍ସ ଏକ୍ଜାମିନେସନ ହେଉଛି, ଜେଇ କିମ୍ବା ନିଟ୍, ସେମାନଙ୍କର ବୟସ, ସେମାନେ ଜଷ୍ଟ 12th ସାରିକି ସେମାନେ କୋଚିଂ ନେଇଥାନ୍ତି, ଅର୍ଥାତ୍ ତାଙ୍କର ବୟସ 16ରୁ 18 ବର୍ଷ ଭିତରେ ହୋଇଥାଏ, ଯାହାକୁ ଆମେ କହୁଥାଉ ଟିନ୍ ଏଜ୍ ଗ୍ରୁପ୍।
ନିଶ୍ଚିତ ଋତୁରାଜ, ଆମେ ପୁଣି ଥରେ ନ୍ୟୁଜ୍ ରୁମ୍କୁ ଆସିବୁ, ଆପଣଙ୍କ ସହିତ ପୁଣି ଏ ବିଷୟରେ ସବିଶେଷ ଆଲୋଚନା କରିବୁ।
ଏବଂ ଯେଉଁ
ମୋ ସହିତ ଥାଆନ୍ତୁ। ମୋ ସହିତ ଅଛନ୍ତି ଡାକ୍ତର ଅମିତ ପାଟଜୋଶୀ ଅଛନ୍ତି, ମନସ୍ତତ୍ୱବିଦ। ଡାକ୍ତର ଅମିତ ପାଟଜୋଶୀ, ଆପଣଙ୍କୁ ସ୍ୱାଗତ କରୁଛି ରାଜ୍ୟରେ କାର୍ଯ୍ୟକ୍ରମକୁ। ନିଶ୍ଚିତ ଭାବରେ ରାଜସ୍ଥାନର କୋଟା ସହର ଏବେ ଗୋଟେ ସୁଇସାଇଡର ହବ୍ ପାଲଟିଛି ଏବଂ ଯେଉଁମାନେ ଆସ୍ପିରାଣ୍ଟ ମାନେ ଯାଉଛନ୍ତି, ଜେଇ ନିଟ୍ ଲାଗି ଯାଉଛନ୍ତି, ପ୍ରିପାରେସନ୍ କରୁଛନ୍ତି, କୋଚିଂ ନେଉଛନ୍ତି, ବିଶେଷ କରି ସେଇମାନେ ହିଁ ଆତ୍ମହତ୍ୟାର ଶିକାର ହେଉଛନ୍ତି। ଗୋଟେ କ'ଣ ତାଙ୍କର ମାନସିକତା ରହୁଛି? ଯେହେତୁ ଗୋଟେ ଆପଣଙ୍କର ଗାଡ଼ି ଅଭିଭାବକମାନେ ସେ ବି ଏଇ ମାନସିକତାର ଶିକାର ହେଉଛନ୍ତି ଯେ ମୋ ପୁଅ ଝିଅଙ୍କୁ ମୁଁ ଡାକ୍ତର ଇଞ୍ଜିନିୟର କରେଇବି, ଆଉ କୌଣସି ପ୍ରଫେସନ ଛାଡ଼ିବିନି। ଏବଂ ପିଲାଟି ଯେତେବେଳେ ତାର କ'ଣ ମାନେ ଚିନ୍ତାଧାରା ଥିଲା, ସେ କ'ଣ କେଉଁ ଲାଇନ୍କି ଯିବ ବୋଲି ଚଏସ୍ କରୁଥିଲା, ତାକୁ ଗୋଟେ ବାଧ୍ୟବାଧକତା ଗୋଟେ ଲଦି ଦିଆଯାଉଛି, ତା ଉପରେ ଲଦି ଦିଆଯାଉଛି ଡାକ୍ତର ଇଞ୍ଜିନିୟର ହବାର ଗୋଟେ ମୋହ ଏବଂ ଭବିଷ୍ୟତକୁ ତା ପିଠି ଉପରେ ଲଦି ଯାଉଛି, ଯାହାଫଳରେ ସେ କୋପଅପ୍ କରିପାରୁନି, ସାଲିସ କରିପାରୁନି ଏବଂ ଶେଷରେ ସୁଇସାଇଡ୍ ଭଳି ଏକ ପନ୍ଥା ବାଛି ନେଉଛି। ଡକ୍ଟର ପାଟଜୋଶୀ, କେମିତି ଆଦରୁ ମୁକୁଳି ପାରିବେ ଛାତ୍ର ସମାଜ ଏବଂ ଅଭିଭାବକର କେମିତି ମାନସିକତାର ମୁକୁଳି ପାରିବେ?
We as parents, we as teachers, We as guardians, ଆମେ ଗୋଟେ ଜିନିଷ ଦେଖିଲୁ ଜୀବନରେ, ଆମ ଛୁଆମାନେ କେତେ ମାର୍କ ପାଇଲେ, କୋଉଠି ଚାକିରି ପାଇଲେ, କେତେ ଦରମା ପାଇଲେ।
ଆଜ୍ଞା।
ମଣିଷତ୍ୱକୁ ଆମେ ଭ୍ୟାଲ୍ୟୁ ଦେଲେ ନାହିଁ। ଗୋଟେ ମଣିଷର ଭଲ ପଏଣ୍ଟସକୁ ଆଉ କିଛି ଭ୍ୟାଲ୍ୟୁ ଦେଲେ ନାହିଁ।
ହୁଁ ହୁଁ
ଆମେ ଦେଖିଲେ କି କୋଟାକୁ ପୁରେଇ ଦେଲେ ଆମ ଛୁଆ ଇଞ୍ଜିନିୟର ଡକ୍ଟର ହବ, ଆମେ ପୁରେଇ ଦେଲେ, ଆମେ ଯାହା ପଇସା ଦେବା କଥା ଦେଖିଲେ, ଭଲ ହଷ୍ଟେଲରେ ପକେଇଲେ, ଭଲ କଲେଜରେ ପକେଇଲେ। କିନ୍ତୁ ତାର କେତେ କାପାସିଟି ଅଛି, ତାର କଣ କ୍ୟାପାବିଲିଟି ଅଛି, ତାର କଣ ଇଣ୍ଟରେଷ୍ଟ ଅଛି, ତାର କଣ ପ୍ୟାସନ ଅଛି, ସିଏ ଗୋଟେ ଆଇସୋଲେଟେଡ ଏନଭାୟରନମେଣ୍ଟରେ ଗ୍ରୋ କରିପାରୁଛି କି ନାହିଁ, ସେଇ ଯୋଉ ଏକ୍ସାମ ସିଷ୍ଟମ ଅଛି, ସେଇ ଯୋଉ ଷ୍ଟଡି ସିଷ୍ଟମ ଅଛି, ତାକୁ ସେ ଆଡଜଷ୍ଟ କରିପାରୁଛି କି ନାହିଁ, ଆଡପ୍ଟ କରିପାରୁଛି କି ନାହିଁ, ଏଇଟା ଆମେ ଦେଖିଲେ ନାହିଁ।
ହୁଁ ହୁଁ
ବାପା ମା ମାନେ 15 ଦିନ 7 ଦିନରେ ଥରେ ଯୋଉ ୱିକଲି ଟେଷ୍ଟ ହଉଛି ଦେଖିଲେ, ମାର୍କ ଦେଖିଲେ।
ଆଜ୍ଞା।
ଯଦି ଛୁଆ ଭଲ କରିପାରିଲାନି, ଯଦି ଛୁଆ ନେଗେଟିଭ ରଖିଲା, କିଛି ଏକ୍ସପେକ୍ଟେସନ ହିସାବରେ ସେ କରିପାରୁନି, ଛୁଆ ନିଜେ ଅନ୍ୟ ବ୍ୟାଚ୍ ହିସାବରେ କରିପାରିଲାନି, ସେ ଗୋଟେ ନେଗେଟିଭ ମୋଡକୁ ପଳଉଛି।
ହୁଁ ହୁଁ ଆଜ୍ଞା।
ନେଗେଟିଭ ମୋଡରେ ପଳଉଛି। କିଛି ଲୋକ ଡିପ୍ରେସ୍ଡ ହେଇଯାଉଛନ୍ତି, କିଛି ଲୋକ ଆଂସିୟସ୍ ରହୁଛନ୍ତି, କିଛି ଲୋକ ପୁରା ହୋପଲେସ୍ ହେଇଯାଉଛନ୍ତି। ଆଉ ଯଦି ଜଣେ ସୁଇସାଇଡ କରିଦଉଛି, ଆମେ ଆଗକୁ କହୁ ସୁଇସାଇଡ କ୍ଲଷ୍ଟର ଭଳିଆ ହଉଛି। ଜଣେ ସୁଇସାଇଡ କଲା ମାନେ ଅନ୍ୟମାନଙ୍କ ଭିତରେ ବି ସେ ଇଣ୍ଡ୍ୟୁସ କରିଦଉଛି ସୁଇସାଇଡ। ଆଉ ଯେତେବେଳେ ମିଡିଆରେ ଏତେ ରିପୋର୍ଟିଂ ହଉଛି, ଡିସ୍କସନ୍ସ ହଉଛି, ହ୍ୱାଟ୍ସଆପ ଗ୍ରୁପରେ ଡିସ୍କସନ ହଉଛି, କୋଉଠି ନା କୋଉଠି ଗୋଟେ ଛୁଆ ଯିଏ ଫେଲ କରୁଛି ତାକୁ ଲାଗୁଛି suicide is a solution to what is happening around.
ଆଜ୍ଞା। ଆଜ୍ଞା।
ଏଇ ଯୋଉ ନେଗେଟିଭିଟି ହଉଛି, ଏଇ ଯୋଉ ଜିନିଷ ହଉଛି, ଆର solution suicide.
ହୁଁ ହୁଁ
Death might release me from all the pain, suffering. ଲୋକ ଯାହା କହୁଛନ୍ତି, ମୋ ବାପା ମାଙ୍କ ଏକ୍ସପେକ୍ଟେସନ ରଖିପାରୁନି, ଟିଚର ମାନଙ୍କ ଏକ୍ସପେକ୍ଟେସନ ରଖିପାରୁନି, ମୁଁ ନିଜେ ମୋ ଆଖି ଆଗରେ ଫେଲ କରିଦଉଛି। ତ they have a easy solution to the problem and I think suicide is not a solution to it.
ଆଜ୍ଞା। ହୁଁ ହୁଁ
ଆମେ ଯେତେ ସୁଇସାଇଡ କୁ ହାଇପ୍ କରିବା, ପ୍ରୋବ୍ଲେମ ବଢି ଚାଲିବ। Suicide is a issue, we need to address it, but not by putting it on the front papers, putting it on the news front papers. ଆମକୁ ପଲିସିରେ ଚେଞ୍ଜେସ୍ କରିବାକୁ ପଡିବ, ଏଜୁକେସନ ସିଷ୍ଟମ୍ସରେ ଚେଞ୍ଜ କରିବାକୁ ପଡିବ, ଏକ୍ସାମିନେସନ ସିଷ୍ଟମରେ ଚେଞ୍ଜ କରିବାକୁ ପଡିବ।
ଆଜ୍ଞା।
ନାଉ ରିଆକ୍ସନାରୀ କଣ ହେଲା ନା 2 ମାସ ପର୍ଯ୍ୟନ୍ତ କୋଟାରେ ଆଉ ଏକ୍ସାମ ହବନି, 2 ମାସ ପରେ ତ ଏକ୍ସାମ ହବ।
ଆଜ୍ଞା।
ଆପଣ ବୁଝିବାକୁ ପଡିବ କି କୋଭିଡ ବେଳକୁ କଣ ହେଲା, ଆମ ପିଲାମାନେ ପାଠ ପଢିଲେନି, ମୋବାଇଲରେ ଫସିଗଲେ।
ହୁଁ ହୁଁ
ଯେତେବେଳେ ରିଏଲ ଟାଇମ ଏକ୍ସାମ ହବା ଆରମ୍ଭ ହେଲା, ପିଲାମାନେ ଖରାପ କରିବା ଆରମ୍ଭ କଲେ। କାହିଁକି ତାଙ୍କର ଗୋଟେ ଏକଷ୍ଟମ ହବାଟା, ଗୋଟେ ଯୋଉ ଗୋଟେ ଫ୍ୟାମିଲିଆରିଟି ଥିଲା ଗୋଟେ ପ୍ରୋସେସରେ, ସେଇଟା ପଳେଇଲା। Again when we came back to the normal, ଛୁଆମାନେ କଣ ସେଭେନ୍ଥ କ୍ଲାସରୁ ଯିଏ ନାଇନ୍ଥ କ୍ଲାସରେ ଏକ୍ସାମ ଦଉଛି, ତାର ଫର୍ମେଟିଭ ପିରିୟଡରେ ସେ ଠିକ ସେ ପଢି ପାରିଲାନି, ପାଠଟାକୁ ଯେମିତି ଫୋକସ କରିବା କରିପାରିଲାନି।
ହୁଁ ହୁଁ
ସୋ ସମୱେର ଆମେ ଫେଲ କରୁଛେ ଆମ ଛୁଆମାନଙ୍କୁ, ଆଉ ତାର ବ୍ରଣ୍ଟଟା ଛୁଆମାନେ ନଉଛନ୍ତି।
ହୁଁ ହୁଁ
ଏଇଟା ଖାଲି ନାହିଁ କି ଛୁଆ ମରିଗଲେ end of the day, it is the beginning of a sad story for the parents.
ଆଜ୍ଞା।
ଯୋଉମାନେ ବଞ୍ଚି ଯାଉଛନ୍ତି ତାଙ୍କ ପାଇଁ ଜୀବନ ସାରା ସେ ନିଜକୁ କ୍ଷମା କରିପାରୁନାହାନ୍ତି।
ଆଜ୍ଞା।
ପେରେଣ୍ଟସ ମାନେ ବୁଝିପାରୁନାହାନ୍ତି କି ଛୁଆମାନଙ୍କୁ କୋଉଠି ପେଲୁଛନ୍ତି। ତ ଛୁଆମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଏରିଆଜକୁ ଦେଖିବାକୁ ପଡିବ, ତାଙ୍କ ଇଣ୍ଟରେଷ୍ଟ କୋଉଟାରେ ଅଛି, କୋଉଟା କରିପାରୁଛନ୍ତି, କୋଉଟା କରିପାରୁନାହାନ୍ତି। ମୁଁ ସବୁବେଳେ କୁହେ କି ଆପଲକୁ ଜୁସରେ ପକେଇ ଦେଇ ଭାବିବା କି ଆମେ ଅରେଞ୍ଜ ଜୁସ୍ ବାହାରିବ, ବାହାରିବ ନାହିଁ କେବେ।
ଆଜ୍ଞା।
ତ ଯାହାର ଯାହା ପୋଟେନ୍ସିଆଲ ଅଛି, ଯାହାର ଯାହା ଇଣ୍ଟରେଷ୍ଟ ଅଛି, ଯାହାର ଯାହା ପ୍ୟାସନ ଅଛି, ଆମେ ତାକୁ ସେ ଏରିଆରେ ଗାଇଡ କରିବା କଥା, ନଟ୍ ଦ୍ୟାଟ ଗୋଟେ ଫ୍ୟାକ୍ଟ୍ରିରେ ପୁରେଇ ଦେବା।
ଆଜ୍ଞା।
ଦେଖ, କୋଟାକୁ କୋଉମାନେ ଯାଆନ୍ତି, କାହାକୁ ବି ଆମେ କୋଟାକୁ ପୁରେଇ ଦେବା, ଇଭେନ ଗୋଟେ ଏକ୍ସ କୁ ଆମେ କହିବା ତୁ ପଳା, ତୁ ସେଇଠି ପଢିଲେ ହେଇଯିବ, ଏମିତି ହବନି। ଦେର is no system ଯୋଉଟା ଗଜ କରୁଛି କି ଜଣେ କୋଟାକୁ ଗଲେ ସିଏ ପାଇଯିବ ଇଞ୍ଜିନିୟରିଂ କି medical. That system is not there.
ହୁଁ ହୁଁ
ତ ଆମେ ସମସ୍ତଙ୍କୁ ଫୋପାଡ଼ି ଦେଲେ, ଆମେ ଭାବିଲେ ସେମାନେ ଇଞ୍ଜିନିୟର ଡକ୍ଟର ହେଇପାରିବେ, and that is the worst thing possible.
ଆଜ୍ଞା।
ତାପରେ ଆଉ ଗୋଟେ ଜିନିଷ ଆପଣ ମନେ ରଖିଥିବେ, ବଡ ବଡ ଇନଷ୍ଟିଚ୍ୟୁଟରେ ତାଙ୍କ ମାର୍କେଟିଂ ବହୁତ ବେଶୀ ଥାଏ।
ହୁଁ ହୁଁ
ସେମାନେ ଯୋଉମାନେ ବହୁତ ଭଲ ଷ୍ଟୁଡେଣ୍ଟ ତାଙ୍କୁ ଫ୍ରିରେ ଏଜୁକେସନ ଦଉଛନ୍ତି, ତାଙ୍କୁ ଖାଇବା ପିଇବା ଭଲ ଦଉଛନ୍ତି, ତାଙ୍କୁ ଟିଚର ଭଲ ଦଉଛନ୍ତି। ଆଉ ଯୋଉମାନେ ଟିକେ ଖରାପ କରୁଛନ୍ତି ତାଙ୍କୁ ପେଲି ଚାଲିଛନ୍ତି ତଳକୁ, because ସେମାନେ ଟପ୍ 10, ଟପ୍ 20, ଟପ୍ 50 କୁ ଶୋକେସ୍ କରିକି ଅନ୍ୟମାନଙ୍କୁ ନଉଛନ୍ତି। ସୋ ଅଗେନ୍ ଯଦି ଆପଣଙ୍କ ଛୁଆ ମିଡିଓକର ଅଛି, କୋପ ଅପ୍ କରିପାରୁନି, ତାର ଯଦି ଟିକେ ସେଲ୍ଫ ଏଷ୍ଟିମ୍ ଇସ୍ୟୁଜ ରହୁଛି, ସିଏ ସାଇକେଲର ବଟମକୁ ପେଲା ଯାଉଛି।
ହୁଁ ହୁଁ
ଆଉ ଥରେ ବଟମକୁ ପଳଉଛି, ଉପରକୁ ଆସିବା ବହୁତ କଷ୍ଟ।
ଆଜ୍ଞା।
ଆଉ ୱାନ୍ସ ସେ ଜାଣୁଛି କି ମୁଁ ଚେଷ୍ଟା କଲେ ହେଇପାରୁନି, because I don't have good teacher, I don't have good environment, ତା ମୁଣ୍ଡରେ ଗୋଟେ ଜିନିଷ ଆସୁଛି କି ମୁଁ ତ ମୋ ବାପା ମାଙ୍କୁ ଫେଲ୍ କଲି, ମୁଁ ନିଜକୁ ଫେଲ୍ କଲି, it is better I die, and that is where the whole problem starts.
ଆଜ୍ଞା। ସାର୍, ଶ୍ରୀଯୁକ୍ତ ପାଟଯୋଶୀ, ଏ ଯେଉଁ ଆପଣ ତ ଜଣେ ମନସ୍ତତ୍ତ୍ୱବିତ୍, ମାନସିକ ବିଶାରଦ ହିସାବରେ ଆପଣ କ'ଣ କହିବେ, କିଭଳି ୟାକୁ କାଉନସିଲିଂ ମାଧ୍ୟମରେ ଷ୍ଟୁଡେଣ୍ଟ ହଉ କି ଯେଉଁ ଅଭିଭାବକମାନେ ହୁଅନ୍ତି, ତାଙ୍କୁ କିଭଳି ଗୋଟେ କାଉନସିଲିଂ ମାଧ୍ୟମରେ ତାଙ୍କ ଯେଉଁ ମୁଣ୍ଡରେ ଏମିତି ଗୋଟେ ରହୁଛି, ଗୋଟେ ବସା ବାନ୍ଧିଛି ଯେ ମୋ ପୁଅ ଇଞ୍ଜିନିୟର ହେବ ନହେଲେ ଡାକ୍ତର ହେବ, ଆଉ କୌଣସି ପ୍ରଫେସର ଭଲ ପରିଚୟ ନାହିଁ, ତ କାଉନସିଲିଂ ମାଧ୍ୟମରେ ୟାକୁ ବଦଳା ଯାଇପାରିବ କି ଉଭୟ? କାରଣ ଏଥିରେ ଛାତ୍ରଟି ସଫର ହେଉଛି, ଅଭିଭାବକ ସଫର ହେଉଛି, ଅଭିଭାବକଟି ତା ପୁଅକୁ ହରାଉଛି, ଛାତ୍ରଟି ତା ଜୀବନକୁ ହରାଉଛି। ତେଣୁ ଉଭୟଙ୍କୁ ଗୋଟେ କାଉନସିଲିଂ ମେଥଡ଼ରେ କେମିତି ତାଙ୍କୁ କାଉନସିଲିଂ କରାଯାଇପାରିବ ଏବଂ ଏଇ ଯେଉଁ ଗୋଟେ ମୁଣ୍ଡରେ ଯେଉଁ ବସା ବାନ୍ଧିଥିବା ଗୋଟେ ଆଦତକୁ କେମିତି ସେମାନେ ସୁଧାରି ପାରିବେ? ଅଲଗା ପ୍ରଫେସର ତ ଆପଣ ଯିଏ କହୁଥିଲେ ବିଭିନ୍ନ ପ୍ରକାର ପ୍ରଫେସନ ଅଛି, ଜଣେ ରାଇଟର ହେଇପାରିବ, ଜଣେ ଫାର୍ମର ହେଇପାରିବ, ଜଣେ ଗୋଟେ ସେଲୁନ୍ ବି ଦେଇପାରିବ, ଗୋଟେ ବ୍ୟୁଟି ପାର୍ଲର ବି ଦେଇପାରିବ, ବିଭିନ୍ନ ପ୍ରଫେସନ ଅଛି। ତେଣୁକରି କାଉନସିଲିଂ ମାଧ୍ୟମରେ ଏ ଯେଉଁ ଘଟଣା ଘଟୁଛି, ଯେଉଁ ଆତ୍ମହତ୍ୟା ପ୍ରବଣତା ଗୋଟେ ଆସୁଛି ଛାତ୍ରଛାତ୍ରୀଙ୍କ ମଧ୍ୟରେ, ଆକୁ ଆମେ ଦୂରେଇ ଦେଇପାରିବା କି ଶ୍ରୀଯୁକ୍ତ ପାଟଯୋଶୀ?
ସାର୍, ଏତେ ସିମ୍ପଲ ଯଦି ସଲ୍ୟୁସନ ଥାନ୍ତା ତ କାଉନସିଲିଂରେ ସବୁ ଜିନିଷ ହେଇପାରିଥାନ୍ତା। ମତେ ଗୋଟେ କୁହନ୍ତୁ, ଜଣେ ସେଲନରେ ଗୋଟେ କାମ କରୁଛି ଆଉ ଗୋଟେ ଡାକ୍ତର, ତା ପେ ସ୍କେଲରେ ଡିଫରେନ୍ସ କେତେ ମତେ କୁହନ୍ତୁ।
ଆଜ୍ଞା
ଗୋଟେ ରାଇଟର କେତେ ପଇସା କମଉଛି, ଗୋଟେ ମିଡିଆରେ ଜଣେ ଅଛି ସେ କେତେ ପଇସା କମଉଛି, ଗୋଟେ ଇଞ୍ଜିନିୟର କେତେ କମଉଛି, ଗୋଟେ ଡାକ୍ତର କେତେ କମଉଛି, ଗୋଟେ ଓକିଲ କେତେ କମଉଛି, ଗୋଟେ MBA ବାଲା କେତେ କମଉଛି।
ଆଜ୍ଞା।
ଇଣ୍ଡିଆରେ କାମ ହିସାବରେ ପେ ନାହିଁ। It is a profession that gives you payment. So ସମସ୍ତେ ସିକ୍ୟୁରିଟି ଚାହାନ୍ତି ତାଙ୍କ ଛୁଆମାନଙ୍କ ପାଇଁ, ସମସ୍ତେ ଚାହାନ୍ତି କି ତାଙ୍କ ଷ୍ଟାଣ୍ଡାର୍ଡ ଛୁଆମାନଙ୍କ ବେଟର ରହିବ।
ହୁଁ ହୁଁ
ଇଣ୍ଡିଆରେ କୋଉଟାରେ ବେଟର ଅଛି ଦେଖ, ପ୍ରୋବାବିଲିଟିରେ ଜଣେ ଡାକ୍ତର ଇଞ୍ଜିନିୟର ହେଲେ ତାର chances of getting a better pay is more important. Socially ସେ ବେଟର ରହିବ। ଆପଣ ଝିଅକୁ ଗୋଟେ ସାଲନ ଓନର, ସାଲନରେ ଯିଏ ଚୁଟି କାଟୁଛି ତାକୁ ବାହା କରିବେନି। ଆପଣ ସବୁବେଳେ ଭାବିବେ ମୁଁ ଡାକ୍ତରକୁ ବାହା କରିବି।
ଆଜ୍ଞା।
ବୁଝିପାରୁଛନ୍ତି ନା ନାଇଁ? You ଜଷ୍ଟ ଇମାଜିନ, ଆପଣ ନିଜ ମାଇଣ୍ଡ ସେଟକୁ ଦେଖନ୍ତୁ।
ହୁଁ ହୁଁ ହୁଁ
ଆମେ କାଉନସିଲିଂରେ ଯଦି ଯେତେ ପର୍ଯ୍ୟନ୍ତ ଆମେ ଅପରଚୁନିଟିଜ, ଇକ୍ୱାଲ ଅପରଚୁନିଟିଜ ଦବାନି, ଇକ୍ୱାଲ ପେ ଦବାନି, ଇକ୍ୱାଲ ରେସ୍ପେକ୍ଟ ଦବାନି ସୋସାଇଟିରେ ସବୁ ପ୍ରଫେସନକୁ, ଆମେ ହାର୍ଡୱାର୍କକୁ ଯଦି ଆମେ ଦବାନି ଗୋଟେ ଇମ୍ପୋର୍ଟାନ୍ସ, ତ ଏହା ହବ, ଲୋକ ଖାଲି ପଇସା ଦେଖିବେ, ଡକ୍ଟର କି ଇଞ୍ଜିନିୟର ଦେଖିବେ କି ଲୟର ଦେଖିବେ, ଗାଡି ଦେଖିବେ, ଘୋଡା ଦେଖିବେ, ଏଇ ସବୁ ଜିନିଷ ହିଁ ଦେଖିବେ ଆଜ୍ଞା। ସୋ ଆମ ନିଜ ମାଇଣ୍ଡ ସେଟକୁ ଚେଞ୍ଜ କରିବାକୁ ପଡିବ।
ଆଜ୍ଞା।
ଆଉ simple counselling does not help. Education system needs to change. ଲୋକଙ୍କ ପିଲାଙ୍କ କରିକୁଲମରେ ଏସବୁ ଜିନିଷ ପୁରେଇବାର ଅଛି। ଆଉ ସବୁ ପ୍ରଫେସନକୁ ଇକ୍ୱାଲ ରେସ୍ପେକ୍ଟ ଦେବାକୁ ପଡିବ ଆମକୁ। ଠିକ ଅଛି, ଜଣେ 50 20,000 କମାଉ, ଜଣେ 50,000 କମାଉ, କିନ୍ତୁ ଜଣେ 5,000 କମାଉ, ଜଣେ 5 ଲକ୍ଷ କମାଉ, ତ ଲୋକ 5-6 ହଜାର ଟଙ୍କା ଚାକିରିକୁ କାହିଁ ଯିବେ ମତେ କୁହନ୍ତୁ? ମୋର ଯେତେ ବି ଇଣ୍ଟରେଷ୍ଟ ଥାଉ, ମୁଁ ଚୁଟି କାଟିବାରେ ଇଣ୍ଟରେଷ୍ଟ ଥାଉ, ଯଦି ମତେ ସୋସାଇଟିରେ ଇଜ୍ଜତ ମିଳିବନି, ସୋସାଇଟିରେ ପଇସା ମିଳିବନି, ସୋସାଇଟିରେ ଷ୍ଟେଟସ୍ ମିଳିବନି, ଆଉ ମତେ I will be look down, then I will always think of doing something.
ହୁଁ ହୁଁ
ଆଉ ସେଇଠି ଆମେ ଫେଲ୍ ମାରୁଛେ। As a society we have failed our children.
ଆଜ୍ଞା।
ତ କାଉନସିଲିଂ is one way ଯୋଉଠି ଯେତେବେଳେ ଗୋଟେ ପ୍ରୋବ୍ଲେମ ଅଛି କି ଗୋଟେ ଡିଷ୍ଟ୍ରେସ୍ଡ ଅଛି କି ଗୋଟେ ଡିସପ୍ଲେସ୍ଡ ଅଛି, ଆମେ ତାକୁ ସାହାଯ୍ୟ କରିପାରିବା, but that is not the solution to problem. It's just a temporary, ଗୋଟେ କାନ୍ଥ ଭାଙ୍ଗି ଯାଇଛି, ଉପରେ ଆମେ ଟିକେ ପେଣ୍ଟ ଲଗେଇଦେବା, but it's just a temporary solution to a permanent problem. So I think our people should wake up. The education system needs to get up. କିନ୍ତୁ ଆମର ଯୋଉ ଏତେ ଜନସଂଖ୍ୟା ଅଛି ଆଉ ଚାକିରି ଏତେ କମ ଅଛି, ସୋ until unless ସେଇଟା ଟିକେ ଇକ୍ୱିଲିବ୍ରିୟମ ହବନି, mark will be the priority in the whole system.
ହୁଁ ହୁଁ
ଆଉ ସେଇଠି ଆମେ ଫେଲ୍ ମାରୁଛେ।
ଆଜ୍ଞା। ସାର୍, ଗୋଟେ ଶେଷ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ପାଟଯୋଶୀ, ଯେତେବେଳେ ଆପଣଙ୍କ ପାଖକୁ ଏଇସବୁ ସମସ୍ୟା ଧରିକି ବାପା ମା ଆସନ୍ତି କି ଗୋଟେ ପିଲା ବି ଆପଣଙ୍କ କ୍ଲିନିକରେ ପହଞ୍ଚନ୍ତି, ଆପଣଙ୍କୁ କ'ଣ ସବୁ ଆପଣ କ'ଣ ପରାମର୍ଶ ଦିଅନ୍ତି ସେମାନଙ୍କୁ?
ଦେଖନ୍ତୁ, ଫାର୍ଷ୍ଟ ଅଫ ଅଲ୍ ତ ଗୋଟେ ଯେତେବେଳେ ଛୁଆ ଆସୁଛି, ମୁଁ ଆଗ ପେରେଣ୍ଟସ ମାନଙ୍କୁ ଆସେସ୍ କରେ।
ଆଜ୍ଞା
ମୁଁ ଛୁଆକୁ ବାହାରେ ବସେଇ ଦିଏ। ଯେତେବେଳେ ଛୁଆଟା ଆସୁଛି, ପେରେଣ୍ଟସ ମାନଙ୍କ ଏକ୍ସପେକ୍ଟେସନ କଣ, ପେରେଣ୍ଟସ ମାନଙ୍କ ବିହେଭିୟର କଣ, ପେରେଣ୍ଟସ ମାନଙ୍କ କମ୍ୟୁନିକେସନ କଣ, ପେରେଣ୍ଟସ ମାନେ କଣ ଚାହୁଁଛନ୍ତି ଛୁଆଠୁ, then I assess the child କି ଛୁଆର କଣ ପ୍ରୋବ୍ଲେମ ରହୁଛି, କୋଉ ଜାଗାରେ ରହୁଛି।
ଆଜ୍ଞା ଆଜ୍ଞା।
କାହା ବାପା କହୁଛି ତୁ ଏମିତି ପଢେ, ଇଏ ପଢି ପାରୁନି, ଆର ଇଣ୍ଟରେଷ୍ଟ ଅଲଗା ଅଛି। ସୋ ଦେନ୍ ମୁଁ ଗୋଟେ ମିଡିଲ ପାଥ ଆଣେ। କିଛି କିଛି ଛୁଆ ମାନେ କହୁଛନ୍ତି ମୁଁ ଗେମର ହେବି, ଇଏ ୟୁଟ୍ୟୁବରେ କରୁଛି। ଦେଖନ୍ତୁ, ଛୁଆମାନେ ବି ଆଜିକାଲି ଗଡବଡ ହେଲେଣି। ଆଉ ଆଜ ଏ ପେରେଣ୍ଟ ଆମେ ତ ପେରେଣ୍ଟକୁ ସବୁବେଳେ ଗାଳି ଦେଇପାରିବାନି କି ସେ ଯଦି ତାଙ୍କ ଛୁଆର ଭଲ ଚାହୁଁଛନ୍ତି।
ହୁଁ ହୁଁ
ପେରେଣ୍ଟସ ମାନେ ବି ତ ଛୁଆଙ୍କର ଭଲ ଚାହୁଁଛନ୍ତି। Maybe the way they communicate, maybe the way they put things is not correct, but କୋଉ ବି ପେରେଣ୍ଟ ତା ଛୁଆର ଖରାପ ଭାବୁନାହିଁ।
ଆଜ୍ଞା।
ଆଉ ଗୋଟେ ଛୁଆ ଯଦି ଖରାପ ରାସ୍ତାରେ ଯାଉଛି, ଛୁଆ ପାଠ ପଢୁନାହିଁ, ଛୁଆ ଖାଲି ବସିକି ମୋବାଇଲରେ ବସୁଛି, ଆମକୁ ତ କୋଉଠି ନା କୋଉଠି ତାକୁ କହିବାକୁ ପଡିବ।
ହୁଁ ହୁଁ ହୁଁ
ସୋ କୋଉଟାକୁ ଆମେ କହିବା କି ପ୍ରେସର ପକଉଛି, କୋଉଟା ଆମେ କହିବା କି ଠିକ ଗାଇଡ କରୁଛି, ଗୋଟେ ଥିନ୍ ଲାଇନ ରହୁଛି। But anyway, I try to get the thin line. ମୁଁ ଲାଇନକୁ ଆଣିବାକୁ ଚେଷ୍ଟା କରେ, ଛୁଆର କନଫିଡେନ୍ସ ନିଏ, ବାପା ମାଙ୍କୁ ବି ବୁଝାଏ କି what I am telling is in the best interest of your child. ଚାଇଲ୍ଡକୁ କୁହେ କି ତୋର ବେଷ୍ଟ ଇଣ୍ଟରେଷ୍ଟରେ କହୁଛି, because ultimately ବାପା ମା ଛୁଆର ବେଷ୍ଟ ଚାହାନ୍ତି। କେହି ବି ଚାହାନ୍ତିନି ତାଙ୍କ ଛୁଆ ପ୍ରେସରରେ ସୁଇସାଇଡ କରିଦଉ। ମେ ବି ତାଙ୍କ ଅଣ୍ଡରଷ୍ଟାଣ୍ଡିଂ ନଥାଏ, କାହିଁକି ତାଙ୍କୁ ସେଇ ହିସାବରେ ପ୍ୟାରେଣ୍ଟିଂ ଆମ ପେରେଣ୍ଟସ ମାନଙ୍କୁ ମିଳିନଥିଲା, ମେ ବି ତାଙ୍କ ଟିଚର ସେମିତି ନଥିଲା। କିନ୍ତୁ ଯୁଗ ବଦଳିଲାଣି, ଥଟ୍ ପ୍ରୋସେସେସ୍ ଚେଞ୍ଜ ହେଲାଣି, ଲୋକଙ୍କ ଏକ୍ସପେକ୍ଟେସନ ଚେଞ୍ଜ ହେଲାଣି, ଆଉ ଛୁଆମାନେ ବି ବହୁତ ଡିମାଣ୍ଡିଂ ହେବା ଆରମ୍ଭ କଲେଣି।
ଆଜ୍ଞା
ଗୋଟେ ପ୍ରୋବ୍ଲେମ, ଆଜି ଜେନେରେସନର ଏତେ ହାର୍ଡୱାର୍କ କରିବାକୁ ରେଡି ନାହାନ୍ତି, ତାଙ୍କୁ ଇନଷ୍ଟାଣ୍ଟ ରେଜଲ୍ଟ ଦରକାର। That is another issue. So it is not just that pressure ବେଶୀ ପକା ହଉଛି ପିଲାମାନଙ୍କ ଉପରେ, it's also that ଛୁଆମାନେ ବେଶୀ ପ୍ରେସର ନେଇ ପାରୁନାହାନ୍ତି, because ଆମେ ଛୁଆ ବେଳୁ ତାଙ୍କୁ ବହୁତ ଓଭର ପ୍ରୋଟେକ୍ଟ କରିକି ରଖିଛେ, ଆମେ ତାଙ୍କୁ ଏକ୍ସପୋଜ କରୁନେ। ସଡନଲି ଯେତେବେଳେ ପ୍ଲସ ଟୁରେ ଆମେ ଏକ୍ସପୋଜ କରିଦଉଛେ ଛୁଆକୁ ପ୍ରେସରକୁ, maybe they not able to handle pressure. କେହି କାଉନସିଲର ନାହାନ୍ତି ଗୋଟେ କଲେଜରେ, କି ଜଣେ ଡିପ୍ରେସ୍ଡ ଅଛି, ଗୋଟେ ଟିଚର କେବେ ବୁଝିପାରୁନି ସେ ଛୁଆଟା କାହିଁ ଚୁପ୍ ଅଛି, ସେ ଛୁଆଟା କାହିଁକି ପଢୁନି ଠିକ ସେ, let me understand him, 5 minute ତା ସାଙ୍ଗେ କଥା ହେବି। ନା, ଆମେ ଜଜ୍ କରିଦଉଛେ କି ଇଏ ପାଠ ପଢୁନି, ସେଥିଲାଗି ଇଏ ଖରାପ ନମ୍ବର ନଉଛି। He might be having 10 other problems. କେହି ବୁଝିବାକୁ ଚେଷ୍ଟା କରୁନାହାନ୍ତି, କମ୍ୟୁନିକେଟ କରିବାକୁ ଚେଷ୍ଟା କରୁନାହାନ୍ତି। So that is the issue.
ଆଜ୍ଞା
We all should, but now it's time that ସମସ୍ତେ put our head down, work for solutions and not over sensational କରିକି ଏଇ ଜିନିଷକୁ ଅନ୍ୟଙ୍କ ମୁଣ୍ଡରେ ଆହୁରି ଆମେ ଭାବନା ଆଣିଦେବା କି failure means you should commit suicide. So I think the reporting has to reduce. जो front page headlines about quota should go to the third page, and everybody should now It's time.
ଆଜ୍ଞା
Even Bhubaneswar ଆମେ ଦେଖୁଛେ, it's not just Kota, Bhubaneswar ବି ଆମେ ଦେଖୁଛେ କି suicide rates have increased significantly in the student mass.
ଆଜ୍ଞା।
And we are working on it. I hope the media also cooperates in working on this. ଏତିକି ମୁଁ କହିବି। Thank you.
ନିଶ୍ଚିତ ଭାବରେ ଆମ ସହିତ ଥିଲେ ମନସ୍ତତ୍ୱବିଦ ଡାକ୍ତର ଅମୃତ ପାଟଯୋଶୀ ଥିଲେ। ଧନ୍ୟବାଦ ସାର୍, ଆପଣଙ୍କର ଯେଉଁ ମତାମତ ଗୁଡ଼ିକ ଥିଲା। ନିଶ୍ଚିତ ଭାବରେ କାଉନସିଲିଂ ମାଧ୍ୟମରେ ଗୋଟେ ଛାତ୍ର ହଉ, ଅଭିଭାବକ ହଉ, ଏଇ ଯେଉଁ ଗୋଟେ ଘଟଣା ଘଟୁଛି, ମାନେ ଆତ୍ମହତ୍ୟା ପ୍ରବଣତା ଆଡ଼କୁ ଗୋଟେ କୋମଳମତି ଛାତ୍ରଛାତ୍ରୀ ଯେଉଁ ମୁହାଁଉଛନ୍ତି, ତାକୁ ନିଶ୍ଚିତ ଭାବରେ ରୋକାଯାଇପାରିବ। ଧନ୍ୟବାଦ ଶ୍ରୀଯୁକ୍ତ ପାଟଯୋଶୀ। ମୁଁ ଆସିବି ପ୍ରଦୀପ ମିଶ୍ର, ସାଧାରଣ ସମ୍ପାଦକ, ଓଡ଼ିଶା ଅଭିଭାବକ ମହାସଂଘ। ସାର୍, ଯେଭଳି ଡକ୍ଟର ପାଟଯୋଶୀ କହୁଥିଲେ, ଗୋଟେ କାଉନସିଲିଂର ଗୋଟେ ମାଧ୍ୟମ ରହିବା ଦରକାର। ମୋ ପିଲାଟି କ'ଣ ପଢ଼ିବାକୁ ଚାହୁଁଛି, କେଉଁ କ୍ଷେତ୍ରରେ ଯିବାକୁ ଚାହୁଁଛି। କେବଳ ଏଇ ଯେଉଁ କୋମଳମତି 17-16 ବର୍ଷର ଯେଉଁ ପିଲାମାନେ ସୁଇସାଇଡ଼ କରୁଛନ୍ତି ତାହା ନୁହେଁ, ଆପଣଙ୍କର IIT ଖଡ଼ଗପୁରରେ ବି ପିଲା ବି ସୁଇସାଇଡ଼ କରୁଛନ୍ତି, ଆପଣ IIT IIM ଅହମ୍ମଦାବାଦରେ ବି ଷ୍ଟୁଡେଣ୍ଟ ଇଏ କରୁଛନ୍ତି। ଆଉ ଭୁବନେଶ୍ୱର କଥା ଆପଣ ଦେଖିଲେ ବେଳେ ଓଡ଼ିଶାରେ ବି ଗୋଟେ ସୁଇସାଇଡ଼ ଟେଣ୍ଡେନ୍ସି ବି ବଢ଼ୁଛି। ଏଠି ବି ଯୁବପିଢ଼ିମାନେ ସୁଇସାଇଡ଼ ଆଡ଼କୁ ଯାଉଛନ୍ତି। ଯେତେବେଳେ 20-22 ବର୍ଷର ପିଲା ସେମାନେ ଚାକଚକ୍ୟ ଭିତରକୁ ପଶି ଯାଉଛନ୍ତି ଏବଂ ଗୋଟେ ଏଜୁକେସନ୍ ଗୋଟେ ପଟେ ଚାଲୁଛି, ସେପଟେ ଗୋଟେ ଚାକିରି ବି ଗୋଟେ ଆସୁଛି, ସେତେବେଳେ ଆଶା ଆକାଂକ୍ଷା ବଢ଼ି ଯାଉଛି, ଯାହାଫଳରେ ସିଏ ବି ସୁଇସାଇଡ଼ ଆଡ଼କୁ ଗତି କରୁଛି। ତ ୟାକୁ କେମିତି ଗୋଟେ କାଉନସିଲିଂ ମାଧ୍ୟମରେ ଯେଉଁ ଅଭିଭାବକମାନେ ରହିଲେ, ନିଜର ପିଲାଟି କ'ଣ କରିବାକୁ ଚାହୁଁଛି, କ'ଣ ତାର ମନରେ ଇଚ୍ଛା ଅଛି, ଆମର ସାମର୍ଥ୍ୟ କ'ଣ, ଆମେ କେତେ ପଇସା ଆଫୋର୍ଡ କରିପାରିବା, ଆମେ 5 ଲକ୍ଷ ଟଙ୍କା ଡୋନେସନ୍ ଦେଇପାରିବା କି ନାହିଁ, ଗୋଟେ ଇଞ୍ଜିନିୟର ପଢ଼ାଇବାକୁ ହେଲେ ଏତିକି ଟଙ୍କା ଦେଇପାରିବା କି ନାହିଁ, ଏଇ ଯେଉଁ ସବୁ ଆସୁଛି। କାରଣ ଆଜିକାଲି ବିନା ପଇସାରେ କୌଣସି ପାଠକୁ ଆପଣ ଗ୍ରହଣ କରିପାରିବେ ନାହିଁ। ତେଣୁକରି ଏଇ ଯେଉଁ ଗୋଟେ ପଇସା ବି ସମସ୍ୟା ଅଛି, ଯାହାଫଳରେ ଗୋଟେ ଅଭିଭାବକ ମାନସିକ ଦୁଶ୍ଚିନ୍ତାରେ ଯାଉଛି, ଯାହାର ପ୍ରଭାବ ଗୋଟେ ତାର ପିଲାଙ୍କ ଉପରେ ବି ପଡ଼ୁଛି, ଯାହାଫଳରେ ଗୋଟେ ଏମିତି ଗୋଟେ ଘଟଣା ଘଟୁଛି। ତ ଗୋଟେ କାଉନସିଲିଂ ମାଧ୍ୟମରେ ଏସବୁ ଜିନିଷକୁ ସଜଡ଼ା ଯାଇ ପାରିବ କି ଶ୍ରୀଯୁକ୍ତ ମିଶ୍ର?
ବିଲକୁଲ ସଜଡ଼ା ଯାଇପାରିବ। ଆକ୍ଚୁଆଲି ଦେଖନ୍ତୁ, କୋଟାରେ ଆଜି ଯେଉଁ ଘଟଣାଟି ଘଟିଛି ତାକୁ ନେଇକରି ସାରା ଦେଶରେ ଚର୍ଚ୍ଚା ହେଉଛି।
ଆଜ୍ଞା।
No doubt Kota is a good place for education. ବର୍ତ୍ତମାନ କିଛି ବର୍ଷ ହେଲା ହେଇଛି। ସେଠି ଯେଉଁ ପିଲାମାନେ ଯାଉଛନ୍ତି, ଜେନେରାଲି କମ୍ପିଟେଟିଭ୍ ମନୋଭାବ ନେଇକି ଯାଉଛନ୍ତି।
ହୁଁ ହୁଁ
ଯେଉଁ competitive, that is a top level competitive, all over India ବେସିସ୍ରେ କମ୍ପିଟେଟିଭ୍ ଦେବା ପାଇଁ ଯାଉଛନ୍ତି।
ଆଜ୍ଞା।
କିନ୍ତୁ ବାପା ମା ମାନେ ବୁଝୁନାହାନ୍ତି ଯେ ମୋ ପିଲାଟା ଦ୍ୟାଟ୍ ମାନେ ମିନ୍ସ ସେଇ ଅପ୍ ଟୁ ମାର୍କର ଅଛି କି ନାହିଁ, ତାକୁ ସେମାନେ ଆନାଲିସିସ୍ କରୁନାହାନ୍ତି।
ହୁଁ ହୁଁ
ଯାହାଫଳରେ ଆଜି ଅଭିଷ୍କାର ହେଉ କି ଆଦର୍ଶ ହେଉ, 16, ଜଣଙ୍କର ବୟସ 17 ବର୍ଷ, ଜଣଙ୍କର ବୟସ 18 ବର୍ଷ, ଏଇ ପିଲାଙ୍କର ଆଜି ମୃତ୍ୟୁ ଘଟିଛି।
ହୁଁ ହୁଁ
ଜଣେ ଆପଣଙ୍କର ସିକ୍ସଥ ଫ୍ଲୋରରୁ ଡେଇଁକିରି ଆତ୍ମହତ୍ୟା କରିଛି, ଜଣେ ତାର ରୁମ୍ରେ, ହଁ, ଜଣେ ରୁମ୍ରେ ରସି ଲଗେଇ ସୁଇସାଇଡ୍ କରିଛି।
ଜଣେ ମହାରାଷ୍ଟ୍ର, ଜଣେ ବିହାରର। ଆଜ୍ଞା। ଫ୍ୟାନରେ ସୁଇସାଇଡ୍ ଦେଇକି। ଆଜ୍ଞା।
ତ ଏ ଘଟଣା ଘଟିଛି, ଏଇଟା ଆଗକୁ ବି ଆହୁରି ଘଟିବ।
ହୁଁ ହୁଁ
କାହିଁକି ନା ଆମେ ପିଲାମାନଙ୍କ ଉପରେ ଯେଉଁ ପ୍ରେସର ଦେଇ ଦେଉଛେ, ଯାହା ଫଳରେ ସେମାନଙ୍କର ଏଇ ପ୍ରକାର ଯିବାରେ ଯେତେବେଳେ ସେମାନେ ବାଲାନ୍ସ କରିପାରୁନାହାନ୍ତି, କୋମଳମତି ଛାତ୍ରଛାତ୍ରୀ ସେମାନେ ଯେତେବେଳେ ବାଲାନ୍ସ କରିପାରୁନାହାନ୍ତି ବା କେଉଁଠି ସେମାନେ ଫେଲିୟର ହେଉଛନ୍ତି, ସେଇ ଜିନିଷ ଯେତେବେଳେ ମୁଣ୍ଡରେ ପଶୁଛି, ଏସବୁ ପ୍ରକାର ପ୍ରୋବ୍ଲେମ୍ ଆସୁଛି।
ହୁଁ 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 ହୁଁ
ରହିଲା କଥା ଏଠି କାଉନସିଲିଂର, ମୁଁ ଏଠି କହିବା ପାଇଁ ଚାହୁଁଛି ଯେ କାଉନସିଲିଂଟା not only ଆପଣଙ୍କର ମେଟ୍ରିକ୍ ପରେ ବା +2 ପରେ ଏସବୁ ଜିନିଷ ହେବା ଦରକାର। ଏଇଟା ସିକ୍ସଥ କ୍ଲାସ୍ ଅନୱାର୍ଡ଼ ଗୋଟେ ପିଲାକୁ କାଉନସିଲିଂ କରିବା ଉଚିତ।
ହୁଁ ହୁଁ ହୁଁ
ସ୍କୁଲ ଲେବୁଲରୁ କାଉନସିଲିଂ ରହିବା ଦରକାର ଯେ ଆକ୍ଚୁଆଲି ଛୋଟ ପିଲାଟା କ'ଣ ଚାହୁଁଛି। ସିକ୍ସ ଆଣ୍ଡ ଏଭ୍ରି ସ୍କୁଲ, ସବୁ ସ୍କୁଲ ବି ଏଟାକୁ ଆନାଲିସିସ୍ କରି ରଖିବା କଥା, ତାଙ୍କର ଯେଉଁ ପର୍ଟିକୁଲାର କ୍ଲାସ୍ ଟିଚର ଅଛନ୍ତି, ଯେ କାହିଁକି କ'ଣ ପ୍ରୋବ୍ଲେମ୍ ହେଉଛି, ସେ କାହିଁକି ପାଠ ଧରିପାରୁନି, ତାର କ'ଣ ଇଚ୍ଛା ଅଛି। ନେକ୍ସଟ ପୁଣି ସେଭେନ୍ଥ ଯେତେବେଳେ ଯାଉଛି, ତାକୁ ବି ସେପରି କାଉନସିଲିଂ, ଯଦି ଡେଭିଏଟ୍ ହେଉଛି ତା ଉପରେ ଆନାଲିସିସ୍ କରିବା ଦରକାର, ତା ପ୍ୟାରେଣ୍ଟକୁ ଡାକି ଡିସ୍କସନ୍ କରିବା ଦରକାର। It is a very small, means ବହୁତ ଛୋଟ ଜିନିଷ ଆପଣ ତାକୁ କହିପାରିବେ।
ହୁଁ ହୁଁ
ମାନେ ଆପଣଙ୍କର ଯେମିତି PTM କରୁଛନ୍ତି କ୍ଲାସ୍ ଟିଚର ମାନେ, ଏସବୁକୁ ବି ସେମାନେ ମ୍ୟାନେଜ୍ କରିପାରିବେ।
ଆଜ୍ଞା।
ତ ଯଦି ଏଇ ପ୍ରୋସେସ୍ ଜାରି ରହେ, ଗୋଟେ ପିଲା 10th 12th ବେଳକୁ ଅଟୋମେଟିକ୍ ଷ୍ଟ୍ରିମ୍ ଲାଇନ୍ରେ ପଡ଼ିଯାଇଥିବ, ସେ କ'ଣ କରିବା ପାଇଁ ଚାହୁଁଛି।
ହୁଁ ହୁଁ
ଲାଷ୍ଟ 4 ଇୟର୍ସ ହେଲାଣି ଆମେ ଦେଖୁଛେ ସେ ଏୟା ଏୟା କରିବା ପାଇଁ ଚାହୁଁଛି ବା ଏୟା କରିବା ପାଇଁ ତାର ଇଚ୍ଛା ଅଛି।
ହୁଁ ହୁଁ ହୁଁ
ଅନ୍ that ବିହାଫ ବାପା ମା ହୁଅନ୍ତୁ ବା ତାଙ୍କର ପାରିପାର୍ଶ୍ୱିକ ହଉ ବା ଶିକ୍ଷକ ହୁଅନ୍ତୁ, ତାକୁ ସେଇ ଦିଗରେ ଇନସିଷ୍ଟ କରିବା ଦରକାର, ସେଇ ଦିଗରେ ଗାଇଡ଼ଲାଇନ୍ ଦେବା ଦରକାର, ସେଇ ଦିଗରେ ତାକୁ ପରସ୍ୟୁ କରିବା ଦରକାର, ସୋ that ସିଏ ଯାଇକରି ଗୋଟେ ଉତ୍ତମ ମଣିଷ ବା ଉତ୍ତମ ନାଗରିକ ହୋଇପାରିବ, ଯିଏକି ଦେଶ ଦୁନିଆ ନାଁ ରଖିବା ସହିତ ନିଜ ବାପା ମାଙ୍କର ବି ନାଁ ରଖିପାରିବ।
ହୁଁ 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 ଆଚ୍ଛା ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ ପ୍ରଶ୍ନ ଆସୁଛି। ମୁଁ ଗୋଟେ ଏ ବିଷୟରେ ଯେତେବେଳେ ଆମେ ପ୍ରିପାରେସନ୍ କରୁଥିଲୁ, ଏ ଖବରଟିକି ଆମେ ଡିବେଟ୍ ମାଧ୍ୟମରେ ନେବୁ, ମୁଁ ଆଲୋଚନା କରୁଥିଲି ଜଣେ ଶିକ୍ଷାବିତ୍ଙ୍କ ସାଙ୍ଗରେ, ସେ ବି ଦେଶ ବିଦେଶରେ ନାଁ କରୁଛନ୍ତି, ଯେ କୋଟାରେ ଏଇ ଯେଉଁ ଫିଗର ଆପଣ ହେଇଛି, ଗତ ବର୍ଷ 15 ଜଣ ଏବଂ ଚଳିତ ବର୍ଷ 24 ଜଣ ପିଲାମାନେ ସୁଇସାଇଡ଼ କରିଛନ୍ତି, କିନ୍ତୁ ଏହାର ପରିମାଣ ବହୁତ ଅଧିକା ଅଛି। ବହୁତ ଗୁଡ଼ିଏ ଖବର, ବହୁତ ଗୁଡ଼ିଏ ସୁଇସାଇଡ଼ ସରକାରଙ୍କର ଗୋଟେ ତାଙ୍କ ଲିଷ୍ଟକୁ ଆସିପାରୁନି। ଧର ଆପଣଙ୍କ ଯେଉଁମାନେ ପୋଷ୍ଟମର୍ଟମ ହେଉଛନ୍ତି ସେମାନେ କି ଗୋଟେ ଆପଣ ଛାତ ଉପରୁ ଡେଇଁ ପଡ଼ୁଛି, ଏଇଟା ଗୋଟେ ବଡ଼ ଘଟଣା, ଆମେ ସେଟା ଗଣମାଧ୍ୟମ ନଜର ଆସୁଛି, ତାର ଗୋଟେ ଫୋକସ୍ ହେଉଛି।
ଆଜ୍ଞା
ବହୁତ ଗୁଡ଼ିଏ ଏଭଳି ଘଟଣା ଆସୁଛି ଯେତେବେଳେ କୋଚିଂ ପାସ୍ କଲା ପରେ ପିଲାମାନେ ଘରକୁ ପଳଉଛନ୍ତି, ସେଠି ମଧ୍ୟ ସୁଇସାଇଡ୍ କମିଟ୍ କରୁଛନ୍ତି। ଗୋଟେ ଏ ବହୁତ ତାର ସଂଖ୍ୟାନ ବହୁତ ଶହ ଶହ ସଂଖ୍ୟାରେ, କିନ୍ତୁ ଆମେ ଗୋଟେ ଯେଉଁ 15 ଗତ ବର୍ଷ 15, ଚଳିତ ବର୍ଷ 25, ଏ ସଫିସିଏଣ୍ଟ ନୁହେଁ, ଆହୁରି ଅଧିକା ବି ଅଛି ଯାହା ବି ଘଟଣାରେ ଗୋଟେ ପଛତ ପଟ ଭିତରେ ଲୁଚି ଯାଉଛି।
ଆଜ୍ଞା। ନାଇଁ ନାଇଁ
ଏ ଘଟଣା ସତ କି?
ଆଜ୍ଞା, ନାଇଁ, ଏ ଯେଉଁ ତଥ୍ୟ ଆପଣ ରଖିଲେ ଏଇଟା ମୁଁ ଏଥିରେ ଏକମତ ନୁହଁ। କାହିଁକି, ଯେମିତି ଆପଣ କହୁଛନ୍ତି ଯେ 15 ଜଣ ବା 30 ଜଣ 24 ଜଣ ଆପଣଙ୍କର ଡେଥ୍ ହେଉଛି, ଏଇଟା ହେଉଛି ସମ୍ପୂର୍ଣ୍ଣ ଅଗାଣିତିକ ତଥ୍ୟ ବୋଲି ମୁଁ ମନେ କରୁଛି।
24 ଜଣ ଆଜ୍ଞା। ହୁଁ ହୁଁ ଆଜ୍ଞା
କାହିଁକି ନା ଓଡ଼ିଶାରୁ 17 ଜଣରୁ 19 ଜଣ ପିଲା ପ୍ରତିବର୍ଷ ଡେଥ୍ କରୁଛନ୍ତି ଡ୍ୟୁ ଟୁ କମ୍ପିଟେଟିଭ୍ ଏକ୍ଜାମ୍
ଆଜ୍ଞା, କେବଳ କୋଟାରେ?
କେବଳ।
ଆଜ୍ଞା
ଆ ବାଦେ ଆପଣ ଯଦି ଦେଶ କଥା କହିବେ ତ କେତେ ହେଇଥିବ ସେଇଥିରୁ ଆପଣ ଅନୁମାନ କରିପାରିବେ।
ଆଜ୍ଞା। ହୁଁ ହୁଁ
ଯେମିତି ଆପଣ କହିଲେ ଯେ ଯେଉଁ ଜିନିଷଟା ଲୋକଲୋଚନକୁ ଆସୁଛି, ଗଣମାଧ୍ୟମ ମାଧ୍ୟମରେ ଆସୁଛି, ତ ସେଇଟାକୁ ଲୋକ କହୁଛନ୍ତି ମୃତ୍ୟୁ ବା ଇନସିଡେନ୍ସ ବା ଘଟଣା।
ହୁଁ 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 ହୁଁ
ଯେଉଁ ଜିନିଷ ଲୁକାୟିତ ଭାବେ ରହୁଛି, ବହୁତ ଛାତ୍ରଛାତ୍ରୀ ସେମାନେ କୋଟାରେ ଅସଫଳ ହେଲା ପରେ ଘରେ ଯାଇ ଆତ୍ମହତ୍ୟା ବି କରୁଛନ୍ତି, ଲୋକଲୋଚନକୁ ଆସିପାରୁନାହିଁ।
ସେ ଖବର କିନ୍ତୁ ହେଇପାରୁନି। ଆଜ୍ଞା।
କାହିଁକି ନା ତାକୁ ଯଦି ବି କେଉଁଠି ଆସୁଛି ତାକୁ ଅଲଗା ରାସ୍ତା ଦେଇ ଏଡ଼େଇ ଦିଆଯାଉଛି।
ହୁଁ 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 ହୁଁ
ଆକ୍ଚୁଆଲି ମାନେ ବେସିକ୍ ରିଜନ୍ କ'ଣ ତା ପଛରେ ଅଛି, କ'ଣ ଆକ୍ଚୁଆଲି ବାସ୍ତବ ଅଛି ଯେ ଯେଉଁ ପିଲାଟି ଆତ୍ମହତ୍ୟା କଲା ବା ସୁଇସାଇଡ୍ କଲା, ସେ ଜିନିଷକୁ ଆମେ ପହଞ୍ଚି ପାରୁନାହିଁ।
ହୁଁ ହୁଁ ଆଜ୍ଞା।
ତେଣୁ ଇଏ ଯେଉଁ ପ୍ରକାର ତଥ୍ୟ ଏଇଟା ସମ୍ପୂର୍ଣ୍ଣ ମିଛ।
ହୁଁ ହୁଁ ହୁଁ
ପ୍ରତିବର୍ଷ ଆପଣଙ୍କର ଓଡ଼ିଶାରୁ 17ରୁ 19 20ଟି ପିଲା ଆପଣଙ୍କର ଡେଥ୍ ହେଉଛି।
ପାଖ ଓଡ଼ିଶାରେ ବି ଏବେ ବି 30ରୁ 40 ହଜାର ପିଲା ବି ସେଠି କୋଚିଂ ନେଉଛନ୍ତି ବିଭିନ୍ନ ଅନୁଷ୍ଠାନରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା।
ଯେହେତୁ ସେଠି ମାନେ ଗୋଟେ ଏଜୁକେସନ୍ ହବ୍, ସେଠି 5 ଲକ୍ଷ 7 ଲକ୍ଷ ପିଲା ପାଠ ପଢ଼ୁଛନ୍ତି ସାରା ଦେଶରୁ, ତ ସେଠି ଆପଣ ଭାବନ୍ତୁ କେତେ ପିଲା ଅକୃତକାର୍ଯ୍ୟ ହେଉଥିବେ।
ହୁଁ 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 ହୁଁ
ଯଦି ପ୍ରତିବର୍ଷ ଏତିକି ପିଲା ପାସ୍ ଆଉଟ୍ କରିବେ, ତ ଆପଣ ଭାବୁଛନ୍ତି ଏତିକି ପିଲା ପାସ୍ ଆଉଟ୍ ହେଉଛନ୍ତି?
ହୁଁ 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 ହୁଁ
ହେଉନାହାନ୍ତି। ଏତିକି ପିଲା ଏଲିଜିବୁଲ୍ ହେଉନାହାନ୍ତି।
ଆଜ୍ଞା।
ତ ଅକୃତକାର୍ଯ୍ୟ ବି ଅଛି, ତାର ପରସେଣ୍ଟେଜ ବି ଅଛି, ସେଇଟା ସବୁ ଜାଗାରେ ଅଛି, କାରଣ ସମସ୍ତେ ତ ସମାନ ହେଇପାରିବେନି।
ହୁଁ ହୁଁ ଆଜ୍ଞା।
ତେଣୁ ସେଇ ଜିନିଷଟାକୁ ସେମାନେ ଯଦି ଟଲରେଟ୍ କରିପାରୁନାହାନ୍ତି ତ ଏ ପ୍ରକାର ଇନସିଡେନ୍ସ ଘଟୁଛି।
ହୁଁ ହୁଁ
ଖାଲି ପିଲା ନୁହଁ, ପିଲାଙ୍କୁ ପ୍ରଥମେ ଯେଉଁମାନେ ସେ ରାସ୍ତାକୁ ଡାଇଭର୍ଟ କରୁଛନ୍ତି ସେଇମାନେ ହିଁ ମୁଖ୍ୟ ଦାୟୀ, ସେମାନେ ବାପା ମା ହିଁ ପ୍ରଥମେ ଦାୟୀ।
ଆଜ୍ଞା। ବାପା ମା, ବନ୍ଧୁବାନ୍ଧବ, ପଡ଼ିଶା ଏଇମାନେ ବି ସବୁ ଦାୟୀ।
କାହିଁକି ନା ଆଜ୍ଞା ଆପଣ ଦେଖନ୍ତୁ ଦୁଇଟା ଜିନିଷ, ଗୋଟେ ହେଉଛି କମ୍ପିଟିସନ୍, କମ୍ପିଟିସନ୍ ରହିବା ଉଚିତ, କମ୍ପିଟିସନ୍ ସବୁ ଜାଗାରେ ଅଛି।
ହୁଁ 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 ହୁଁ
ଆଜି ଗୋଟେ ଛୋଟ ପିଲାଟେ ଯଦି ଆର୍ଟ କରୁଛି କି ରାଇମ୍ସ ବୋଲୁଛି ତ ଆଧରେ ବି କମ୍ପିଟିସନ୍ ମଧ୍ୟ, କମ୍ପିଟିସନ୍ ନହେଲେ ଆପଣ ଗ୍ରୋ କରିପାରିବେନି।
ହୁଁ ହୁଁ ଆଜ୍ଞା
But comparison is very difficult.
ଆଜ୍ଞା।
ଆପଣ ଯଦି କମ୍ପାରିଜନ୍ କଲେ ଯେ ମୋ ପିଲା ଏମିତି, ତା ପିଲା ସେମିତି, ତା ପିଲା ଏମିତି, ତା ପିଲା ସେମିତି, ତ ସେଇଠି ପ୍ରୋବ୍ଲେମ୍ କ୍ରିଏଟ୍ ହେଲା।
ହୁଁ ହୁଁ
ତ ବହୁତ ଜାଗାରେ ବାପା ମା ମାନେ ଚାହୁଁଛନ୍ତି ଯେ ତାଙ୍କର ନିଜର ସୋସିଆଲ ପ୍ରେଷ୍ଟିଜ ବା ନିଜର
ହୁଁ ହୁଁ ଯେ ମୁଁ ଡାକ୍ତର ଅଛି, ମୁଁ ଇଞ୍ଜିନିୟର ଅଛି, ମୁଁ ପ୍ରଫେସର ଅଛି, ମୋ ପୁଅ ଝିଅଟି ଏଇଆ ହେବା ଦରକାର।
ଏକ୍ଜାକ୍ଟଲି ହଁ ନିହାତି ହେବା ଦରକାର, କିମ୍ବା ମୋ ପିଲା କୋଟାରେ ପାଠ ପଢୁଛି ମାନେ he or she will definitely be a doctor.
ଆଜ୍ଞା। Doctor,
ତ ଏ ଯେଉଁ ଭାବନା ସେମାନେ ସୋସାଇଟିରେ ସ୍ପ୍ରେଡ୍ କରୁଛନ୍ତି ସେମାନଙ୍କର ସର୍କଲ ଭିତରେ ଦରକାର।
ସେ ଭାବନାରୁ ନିବୃତ୍ତ ରହିବା ଦରକାର। ଆଜ୍ଞା।
ଯଦି ସେ ଜିନିଷ ନ ହେବ ତ ଆଗାମୀ ଦିନରେ ଏମିତି କେତେ ଆବିଷ୍କାର ଆଦର୍ଶ ପରି ପିଲା ମୃତ୍ୟୁବରଣ କରିବେ।
ମୁଁ ଆସିବି ଶାଶ୍ୱତୀ ମିଶ୍ରଙ୍କ ପାଖକୁ। ମ୍ୟାଡ଼ାମ, ଆପଣ ସାମାଜିକ ସେକ୍ଟରରେ ବହୁତ କାମ କରିଛନ୍ତି, କ'ଣ ରହିବ ଯେତେବେଳେ ଗୋଟେ ଚିନ୍ତାଧାରା ଆସୁଛି ମୋ ଝିଅକୁ ମୁଁ ଡାକ୍ତରକୁ ବାହାଘର କରେଇବି, ନହେଲେ ଇଞ୍ଜିନିୟରକୁ ବାହାଘର କରିବି, ନହେଲେ ଗୋଟେ ସାଇଣ୍ଟିଷ୍ଟ କରିବି, ଏମିତି ଗୋଟେ ମାନସିକତା ଆସୁଛି। ତ ଯେତେବେଳେ ଡକ୍ଟର ପାଟଯୋଶୀ କହୁଥିଲେ ଯେ ଗୋଟେ ପିଲା ଲୋକଟେ ସେଲୁନରେ ଚୁଟି କାଟୁଛି, ଗୋଟେ ଲୋକଟେ ଆପଣଙ୍କର ଆଉ ଗୋଟେ କାମ କରୁଛି, କିନ୍ତୁ ସେଠିକି ବାପା ମା ମାନେ ଚାହୁଁନାହାନ୍ତି ତାଙ୍କ ଝିଅକୁ ଦେବାକୁ। କି ଗୋଟେ ଆପଣ କାର୍ପେଣ୍ଟ୍ରି କାମ କରୁଛି, କି ଗୋଟେ ନିଜେ ଗୋଟେ ଉଦ୍ୟୋଗ କରୁଛି, କି ଗୋଟେ ଭଲ ମାନେ ଶିଳ୍ପ ଗୋଟେ କରୁଛି, କିନ୍ତୁ ଗାର୍ଡିଆନ ମାନେ ଚାହୁଁନାହାନ୍ତି ତାଙ୍କ ଝିଅକୁ ଦେବାକୁ, କାରଣ ଚାକିରିଟାକୁ ଗୋଟେ ସେଫ୍ ଜୋନ୍ ଭାବୁଛନ୍ତି, ଆମ ଝିଅଟି ଖୁସିରେ ରହିବ। ଗୋଟେ ପିଲାଟେ ଭଲ ଇନକମ୍ କରୁଛି, ଗୋଟେ ଲେଦ୍ କାମ କରୁଛି, ଗୋଟେ ଗ୍ୟାରେଜଟେ ଦେଇଛି, ଗୋଟେ ବ୍ୟୁଟି ପାର୍ଲରଟେ ଦେଇଛି, ଗୋଟେ ବିଭିନ୍ନ ପ୍ରକାର ବି ଗୋଟେ କାର୍ଟୁନ ଇଣ୍ଡଷ୍ଟ୍ରି ଦେଇଛି, କାର୍ଟୁନ ମେକିଂର ବିଭିନ୍ନ ପ୍ରକାର ସବୁ ଛୋଟ ଛୋଟ ଆପଣଙ୍କର ଯେଉଁ ଷ୍ଟାର୍ଟଅପ୍ ମାଧ୍ୟମରେ କରୁଛନ୍ତି ଆଜିକାଲି। କିନ୍ତୁ ଗୋଟେ ତଥାପି ଗୋଟେ ମାନସିକତା ରହିଛି ଯେ ଆମ ଝିଅଟିକୁ ଗୋଟେ ଡାକ୍ତରକୁ ବାହାଘର କରିବା, ନହେଲେ ଇଞ୍ଜିନିୟର ବାହାଘର କରିବା, କି ଜଣେ ଆଉ ଜଣେ କାହାକୁ ଗୋଟେ ସେମିତି ଗୋଟେ ଷ୍ଟାବିଲ ଥିବା ଦରକାର, ସେଠି ଆମେ ଦେବା, ଯାହାଫଳରେ ଆମ ଝିଅଟି ଖୁସି ରହିବ, ଆଉ ଆମକୁ ଗୋଟେ ଚିନ୍ତା ଲାଗିବନି। ଏମିତି ଗୋଟେ ଯେଉଁ ମାନସିକତା ରହୁଛି ଗୋଟେ ସମାଜ ମାନେ ସାମାଜିକ କ୍ଷେତ୍ରରେ, ତାକୁ କିଭଳି ପରିବର୍ତ୍ତନ କରିବା, ଗାର୍ଡ଼ିଆନ ମାନଙ୍କୁ କିଭଳି ଏଇ ଯେଉଁ ବ୍ୟବସ୍ଥାରୁ କେମିତି ମୁକୁଳି ପାରିବେ?
ନିଶ୍ଚିତ ଭାବରେ ଏଇ ଯୋଉ ମାନସିକତା କିଛିଟା ପରିବର୍ତ୍ତନ ହବା ଦରକାର, ଯୋଉଟା କି ବିଭିନ୍ନ ଜାଗାରେ ଏବେ ବି NGO ମାନେ ସେ ସେକ୍ଟରରେ କାମ କରିବା ଆରମ୍ଭ କଲେଣି।
ହୁଁ ହୁଁ
ଏଜୁକେସନ ସେକ୍ଟରରେ ବି କିଛିଟା ଜାଗାରେ ନୂଆ ନୂଆ ଏଜୁକେସନ, ଯେମିତି ଆଗରୁ ପରମାନେଣ୍ଟଲି ସେଇ 5ଟି 6ଟି ସବଜେକ୍ଟ ଉପରେ ଫୋକସ୍ କରାଯାଉଥିଲା, ଏବେ ଟେକ୍ନୋଲୋଜି କେମିତି ଆସିବ, ଆଇଟିରେ ପିଲାମାନେ ଇନଭଲ୍ଭ ହେବେ, ଅଲଗା ଅଲଗା ସେକ୍ଟର ଗୁଡାକ ଯେତେବେଳେ ଇନଭଲ୍ଭ ହଉଛି।
ଆଜ୍ଞା। ବିଭିନ୍ନ ଷ୍ଟାର୍ଟଅପ୍ ମାଧ୍ୟମରୁ ବି ଲୋକ ମାନେ ପିଲାମାନେ ରୋଜଗାରକ୍ଷମ ବି ହେଲେଣି।
ନାଇଁ, ସେମାନଙ୍କର ସ୍କୁଲ ଏଜୁକେସନ ନୁ ଯେତେବେଳେ ନୂଆ ନୂଆ ଟେକ୍ନୋଲୋଜି ହେଲା, ଅଲଗା ସେକ୍ଟରରେ ଏଜୁକେସନ ପାଇଁ ତାଙ୍କୁ ଫ୍ୟୁଚରରେ କ'ଣ ସ୍କୋପ ରହିଛି, ଯେ ସବୁ ଜିନିଷ ଆସିଗଲା, ପିଲାମାନେ ଏବେ ଦେଖିବେ ଆନିମେସନଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଜାଗାରେ କାମ କରିବା ଆରମ୍ଭ କଲେଣି।
ଆଜ୍ଞା। ହୁଁ ହୁଁ ଆଜ୍ଞା। ହୁଁ ହୁଁ
ସେମାନଙ୍କର ଯେତେବେଳେ ସମର ଆସିଯାଉଛି, ସେମାନେ ଅଲଗା ଅଲଗା ଆକ୍ଟିଭିଟିଜରେ ଇନଭଲ୍ଭ ରହୁଛନ୍ତି, ଯୋଉଟାକି ଅନ୍ the future ସେମାନଙ୍କୁ ମଧ୍ୟ ଭଲ ଇନକମ୍ ସୋର୍ସ ଆଣିପାରୁଛି।
ହୁଁ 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 ହୁଁ
ଆଗରୁ ଗୋଟେ ମାନସିକତା ଥିଲା ଯେ ଭଲ କଲେଜ କି ଭଲ ଜାଗାରେ ଆମେ ଏଜୁକେସନ ଦେଲେ ପିଲାମାନେ ପାଇପାରିବେ, ଭଲ କଲେଜରେ ସେମାନେ ନିଟ୍ କ୍ଲିୟର କରିପାରିବେ। କିନ୍ତୁ ଏବେ ଆପଣ ଦେଖୁଥିବେ, ଏଇଠି ଭୁବନେଶ୍ୱରର ସ୍ଲମର ପିଲା ମଧ୍ୟ ଯାଇକି ଏବେ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜରେ ସିଟ୍ ପାଇଲେଣି।
ହୁଁ ହୁଁ ହୁଁ
ଆମର ହାଇ ଏକ୍ସପେଣ୍ଡିଚର କଲେ ଆମ ପିଲା ଭଲ ଜାଗାରେ ପାଇପାରିବ, ସେ ମାନସିକତାକୁ ବାପା ମାଙ୍କୁ ପ୍ରଥମେ ବଦଳେଇବାକୁ ପଡ଼ିବ।
ହୁଁ
ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲାମାନେ ଆଜିକା ଡେଟ୍ରେ ଯେଉଁମାନେ IAS IPS ଅଛନ୍ତି, ମ୍ୟାକ୍ସିମମ୍ ତା ଭିତରୁ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ଆସିଥିଲେ।
ହୁଁ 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 ହୁଁ
କିନ୍ତୁ ଧୀରେ ଧୀରେ ଲୋକମାନଙ୍କ ମାନସିକତା ହେଇଗଲା ଯେ ଆମେ ହାଇ କଷ୍ଟ ଦେଇକି ଗୋଟେ ଭଲ କୋଚିଂ ସେଣ୍ଟରରେ ଦେଲେ କେବଳ ପିଲାମାନେ ହେଉଛି ମୋର ଭଲ ଏଜୁକେସନ ପାଇପାରିବ କି ଭଲ ଜାଗାରେ କ୍ଲିୟର କରିପାରିବ, କମ୍ପିଟେଟିଭ କ୍ଲିୟର କରିପାରିବ। ସେଇ ଯୋଉ ଚିନ୍ତାଧାରା ଲାଗି ସେମାନେ ପିଲାମାନଙ୍କୁ ନିଜର ଅଜାଣତରେ ଗୋଟେ ପ୍ରେସରାଇଜ କରିଦେଉଛନ୍ତି।
ଆଜ୍ଞା।
ସେଟା ବାପା ମା ଆଉ ପିଲାମାନେ ସମସ୍ତଙ୍କ ପାଇଁ ଭଲ ହବ ଯେତେବେଳେ ଆମେ ସମସ୍ତେ ନିଜର କ୍ୟାପାବିଲିଟି ଅନୁସାରେ କରିପାରିବା। ଯଦି ସେ ପିଲାର ଇଣ୍ଟରେଷ୍ଟ ଅଛି ମେଡିକାଲ ବ୍ୟାକଗ୍ରାଉଣ୍ଡରେ, ତେବେ ସେମାନେ ନିଜେ ପ୍ରିପେୟାର କରି ମଧ୍ୟ ବି ଭଲ ସେକ୍ଟରରେ ପାଇପାରୁଛନ୍ତି।
ହୁଁ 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 ହୁଁ
କେବଳ କୋଟାରେ ପିଲାମାନେ IIT M ନେଇକି ଯାଉଛନ୍ତି, ଏମ୍ସର ଏମ୍ ନେଇକି ଯାଉଛନ୍ତି, କିନ୍ତୁ ତା ବାଦ ମଧ୍ୟ ବହୁତ ଜାଗାରେ ପିଲାମାନେ କ୍ଲିୟର କରିକି ଏବେ ବି ହାଇ ସାଲାରୀ, ହାଇ ଷ୍ଟାଣ୍ଡାର୍ଡର ହଉଛି ଜବ୍ ଅପରଚ୍ୟୁନିଟି ସେମାନଙ୍କ ପାଇଁ ପାଇପାରିଲେଣି।
ହୁଁ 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 ହୁଁ
ତେବେ ଆମେ ସେଇ ଯୋଉ ଦୌଡ଼ିବା ଛାଡ଼ି ଦେଇକି ଏବେ ଦେଖିବା ଦରକାର ଯେ ଆମ ପିଲାର କାପାବିଲିଟି କେତେ ରହୁଛି, ତାର କାପାବିଲିଟି ଅନୁସାରେ ତାକୁ ଆମେ ଯଦି ସ୍କୋପ ଦବା, ନିଶ୍ଚିତ ଭାବରେ ଭଲ ରେସ୍ପେକ୍ଟେଡ ପୋଜିସନରେ ସେ ପହଞ୍ଚି ପାରିବ।
ହୁଁ ହୁଁ। ଆଚ୍ଛା, ମୋ ସହିତ ଅଛନ୍ତି ପ୍ରଦୀପ ମିଶ୍ର ସାର୍। ଆଉ ଗୋଟେ ପ୍ରଶ୍ନ ଆସିବ, ଯେତେବେଳେ ଦେଶରେ ଛତୁ ଫୁଟିଲା ଭଳି ପ୍ରାଇଭେଟ ଇନଷ୍ଟିଚ୍ୟୁଟ୍ ମାନ ଗଢ଼ି ଉଠିଲାଣି, କୋଚିଂ ଇନଷ୍ଟିଚ୍ୟୁଟ୍ ମାନ ବି ଗଢ଼ି ଉଠିଲାଣି, ସେମାନେ ଗୋଟେ ବ୍ୟବସାୟିକ ମନୋବୃତ୍ତିରେ ସେମାନେ ବି ଛାତ୍ରଛାତ୍ରୀ ଅଭିଭାବକମାନଙ୍କୁ ମାର୍କେଟିଂ କରୁଛନ୍ତି। ଶିକ୍ଷାଦାନ ତ ଯାହା ହେଉଛି ଛାଡ଼ନ୍ତୁ, କିନ୍ତୁ ସେମାନେ ଗୋଟେ ବ୍ୟବସାୟିକ ମନୋବୃତ୍ତିରେ ଆମେ ଇନଷ୍ଟିଚ୍ୟୁଟ୍ ବାଇ ଇନଷ୍ଟିଚ୍ୟୁଟ୍ ସେମାନେ ନିଜ ନିଜ ଭିତରେ କମ୍ପିଟିସନ୍ ଆସୁଛନ୍ତି। ସେମାନେ ପିଲାମାନଙ୍କର ଫଟୋକୁ ସେମାନେ ୟୁଟିଲାଇଜ୍ କରୁଛନ୍ତି। କିଏ ଜଣେ ଭଲ ସଫଳତା ହାସଲ କଲା, ତା ଫଟୋକୁ କୋଚିଂ ଇନଷ୍ଟିଚ୍ୟୁଟ୍ ମାନଙ୍କରେ ଲଗାଉଛନ୍ତି। ଗଣମାଧ୍ୟମ ମାନଙ୍କର, ଆପଣଙ୍କ ଛାପା ଗଣମାଧ୍ୟମ ମାନଙ୍କର ପେପର ମଧ୍ୟ ସେମାନେ ଆଡ଼ଭର୍ଟାଇଜ କରୁଛନ୍ତି। ତ ଏଇ ଯେଉଁ ଗୋଟେ କମ୍ପିଟିସନ୍ ସେମାନଙ୍କ ଭିତରେ ରହୁଛି, ଗୋଟେ କୋଚିଂ ଇନଷ୍ଟିଚ୍ୟୁଟ୍ ଅନ୍ୟ କୋଚିଂ ଇନଷ୍ଟିଚ୍ୟୁଟ୍, ମୁଁ ଏତେ ଭଲ କରୁଛି, ମୁଁ ଏତେ ପିଲାଙ୍କୁ ସକ୍ସେସ୍ କରୁଛି, ଏତେ ପିଲାଙ୍କୁ ମୁଁ ଜେଇରେ ସକ୍ସେସ୍ କରେଇଛି, ମେଡ଼ିକାଲରେ ସକ୍ସେସ୍ କରିଛି। ତ ୟା ପ୍ରତି ବି ଗୋଟେ ଅଭିଭାବକମାନଙ୍କର ଗୋଟେ ଆସୁଛି ବି ଗୋଟେ ମାନେ ଯେଉଁଟା କୁହନ୍ତି ଗୋଟେ ମୋହ ଆସୁଛି, ଗୋଟେ ଲୋଭ ବି ଆସୁଛି ଯେ ଆମେ ଏଇ ପିଲାକୁ ଏଇ ଆମ ପିଲାକୁ ଏଇ ଇନଷ୍ଟିଚ୍ୟୁଟ୍ରେ ପଢ଼େଇବା। ତ ଏଇ ଯେଉଁ ମାର୍କେଟିଂ ପଲିସି ହେଉଛି, ଗୋଟେ ଏଜୁକେସନକୁ ବ୍ୟବସାୟୀକରଣରେ କରାଯାଉଛି ଏବଂ ତା ଦେହରେ ଛନ୍ଦି ହେଇଯାଉଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ ଛନ୍ଦି ହେଇଯାଉଛନ୍ତି, ତାହା ବି ଗୋଟେ କାରଣ ହେଇପାରୁଛି କି ଏଇ ଯେଉଁ ଆତ୍ମହତ୍ୟା ପ୍ରବଣତା ଏବଂ ଗୋଟେ ଲାଭିଶ ଷ୍ଟାଇଲ ଆମେ ଜୀବନକୁ ବିତେଇବା, ଆମେ ଗୋଟେ ଭଲ ଡାକ୍ତର ଇଞ୍ଜିନିୟରକୁ ମାନେ ଆମ ପୁଅ ଝିଅ ହେବେ ଆଉ ଆମ ତାର ମାନେ ଚାଲିଚଳନ ତାର ସବୁ ଭଲ ରହିବ, ପଇସା ତା ପାଖରେ ରହିବ, ଇଏ ଗୋଟେ କମ୍ପିଟିସନ୍, ଇଏ ଭିତରେ ଏମାନେ ସବୁ ଛନ୍ଦି ଯାଉଛନ୍ତି କି ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ, ଯେମିତି କିଛି ସମୟ ପୂର୍ବ ଡକ୍ଟର ପାଟଯୋଶୀ କହୁଥିଲେ ଯେ ସେମାନଙ୍କର ମାର୍କେଟିଂ ଷ୍ଟାଇଲଟା ବହୁତ ଭଲ, କାହିଁକି ନା ବଡ଼ କମ୍ପାନୀ, ବଡ଼ ଆଡ଼ଭର୍ଟାଇଜ୍, ତ ଏଇଟା ଆମେ ସମସ୍ତେ ବି ଜାଣିଛେ।
ଆଜ୍ଞା। ହୁଁ ହୁଁ
ତ ଯେହେତୁ ସେମାନେ ବହୁତ ବଡ଼ ବଡ଼ ସଂସ୍ଥା, ସେମାନଙ୍କ ପାଖରେ ବହୁତ ପୁଞ୍ଜି ଅଛି, ସେଇଟାକୁ ସେମାନେ ଲଗେଇକିରି ମାର୍କେଟିଂ କରୁଛନ୍ତି।
ହୁଁ ହୁଁ ଆଜ୍ଞା।
ମାର୍କେଟିଂ ମାନେ ମାର୍କେଟିଂର ଗୋଟେ ବାସ୍ତବ ଓଡ଼ିଆ ହେଉଛି ଆପଣଙ୍କୁ ଭୁଲ ପଥରେ ନେବା। ଯଦି ଆପଣଙ୍କ ଜିନିଷ ଭଲ ହେଇଥିବ ତ ଆପଣଙ୍କୁ ମାର୍କେଟିଂ ଦରକାର ନାହିଁ।
ହୁଁ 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 ହୁଁ
ମାର୍କେଟିଂ ବେସିକାଲି କରାଯାଏ ସେଇ ଜାଗାରେ ଯେଉଁ ଜାଗାରେ ଜିନିଷ କମ୍ କ୍ୱାଲିଟିର ଥିବ, ନାଇଁ ତ ଷ୍ଟାଣ୍ଡାର୍ଡ଼ କ୍ୱାଲିଟିକୁ ହାଇ ରେଟ୍ରେ ବିକିବା ପାଇଁ।
ହୁଁ ହୁଁ
ଏଇ ଜାଗାରେ ଆମେ ଯେଉଁ ଆଜି ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାର ଷ୍ଟାରମାନଙ୍କୁ ନେଇ କରୁଛନ୍ତି, ବାସ୍ତବରେ ସେ ପ୍ରଡ଼କ୍ଟ ଗୁଡ଼ାକ ରେଟ୍ ସେତିକି ନୁହେଁ, କିନ୍ତୁ ସେଠି ଅମିତାଭ ବଚ୍ଚନ ଆସୁଛନ୍ତି, ସେଠି ସଲମାନ ଖାଁ ଆସୁଛନ୍ତି।
ହୁଁ ହୁଁ।
ତ ସେ ପ୍ରଡ଼କ୍ଟର ଯେଉଁ ଭ୍ୟାଲ୍ୟୁ ଅଛି, ବେସିକ୍ ଭ୍ୟାଲ୍ୟୁ, ସେ ଭ୍ୟାଲ୍ୟୁକୁ 3 ଗୁଣା ବା 4 ଗୁଣା 5 ଗୁଣା କରି ବିକିବା ପାଇଁ ଏ ପ୍ରକାର ଗୋଟେ ପ୍ରହସନ।
ତେଣୁ ଆପଣଙ୍କର କୋଚିଂ ଇନଷ୍ଟିଚ୍ୟୁଟ୍ ମାନଙ୍କରେ ବି ଶାହରୁଖ ଖାନ, ସେ ହ୍ରିତିକ ରୋଶନ, ଆପଣ ସେମାନେ ବି ଆସିକି।
ଏକ୍ଜାକ୍ଟଲି, ବାଇଜୁରେ ଶାହରୁଖ ଖାଁ କରୁଛନ୍ତି ଆଡ଼ଭର୍ଟାଇଜ, ସଲମାନ ଖାଁ କରୁଛନ୍ତି, ସମସ୍ତେ କରୁଛନ୍ତି।
ଆଜ୍ଞା। ହୁଁ ହୁଁ
ଏଇଟା ଗୋଟେ ଆମମାନଙ୍କ ପରି ବା ଗୋଟେ ଜନସାଧାରଣଙ୍କ ଭିତରେ ଗୋଟେ ରଙ୍ଗ ଜିନିଷକୁ ରାଇଟ୍ କରି ରିପ୍ରେଜେଣ୍ଟ କରିବା ପାଇଁକି ଆମେ ମଡେଲମାନଙ୍କୁ ବାଛୁଛେ।
ହୁଁ ହୁଁ
ସେଇ ମଡେଲ ମାନେ ଆମକୁ ଏମିତି କହୁଛେ, ଆପଣ ବି ଦେଖୁଛନ୍ତି ଗୁଟକା ଆଡ଼ଭର୍ଟାଇଜ କରୁଛନ୍ତି, ଗୁଟକା ଆଡ଼ଭର୍ଟାଇଜ କରୁଛନ୍ତି, ତଳେ ଲେଖୁଛନ୍ତି ଖାଇବା ମନା।
ହୁଁ ହୁଁ। ସେ ଅଜୟ ଦେବଗନ ଆସୁଛନ୍ତି, ସେ ବି ଆଡଭର୍ଟାଇଜ କରୁଛନ୍ତି ଗୁଟକାର।
କ'ଣ ତାର ଆଜ୍ଞା, କ'ଣ ତାର ଭ୍ୟାଲ୍ୟୁ କହିଲେ?
ଆଜ୍ଞା।
ତାର ତାକୁ ଆମେ ସେ ତଳ ଲାଇନଟାକୁ ପଢ଼ୁନେ, ଆମେ ଅଜୟ ଦେବଗନକୁ ଦେଖି ଗୁଟକା ଖାଇ ଦଉଛେ।
ହୁଁ ହୁଁ
ତ ଏଇଟା ଗୋଟେ ହେଉଛି ସାଧାରଣ ଲୋକମାନଙ୍କୁ, ସାଧାରଣ ବର୍ଗରେ ଗୋଟେ ମିଥ୍ୟା ପ୍ରହେଳିକା ସୃଷ୍ଟି କରିବା ଏବଂ ଗୋଟେ ଭୁଲ ଜିନିଷକୁ ଠିକ୍ ଭାବରେ ପ୍ରମାଣିତ କରିବା ପାଇଁ ମାର୍କେଟିଂ ପଲିସି।
ହୁଁ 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 ହୁଁ
ଆପଣ ଗୋଟେ ଲାଇନରେ କହିବାକୁ ଗଲେ ମାର୍କେଟିଂ ହେଉଛି ବାୟସ୍ ଟୁ the people, ଏଇଟା ସାଧାରଣ ଭାବରେ କଥା।
ହୁଁ ହୁଁ। ଆଜ୍ଞା।
ଏଠି ଆପଣ କହୁଛନ୍ତି ଯେ ସେମାନଙ୍କର ମାର୍କେଟିଂ ପଲିସିରେ ଆମର କିଛି ଲୋକ, ଦେଖନ୍ତୁ, ବାୟସ୍ ହେବା ସ୍ୱାଭାବିକ, କାରଣ ହ୍ୟୁମାନ୍ ସାଇକୋଲୋଜି କହୁଛି ସେଇଆ।
ହୁଁ ହୁଁ
ଆପଣ ମାନେ ଆପଣ ପ୍ରହେଳିକା ଭିତରକୁ ଆସିବେ, ଆପଣଙ୍କୁ ବିଭିନ୍ନ ପ୍ରକାର ଲୋଭ ମୋହ ଦେଖିବା ହେଲେ ଆପଣ ତା ଭିତରେ ବାୟସ ହେବେ।
ହୁଁ ହୁଁ। ଆଜ୍ଞା।
ଏଇଟା ତ ମଣିଷର ମାନେ ମାନସିକ ସ୍ଥିତି ଏଇଟା।
ସହଜାତ ପ୍ରବୃତ୍ତି ଗୋଟେ, ଆଜ୍ଞା। ହୁଁ ହୁଁ
କିନ୍ତୁ ମୁଁ ସେଥିପାଇଁ କି ସେପଟକୁ ଯାଉନି। ମୋ କହିବା କଥା ସେସବୁ ଜିନିଷ ଠିକ୍ ଅଛି, କମ୍ପିଟିସନ୍ ରହୁ, କମ୍ପାରିଜନ୍ ନ ରହୁ।
ହୁଁ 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 ହୁଁ
ଯଦି ଗୋଟେ ପିଲାଟା ବ୍ୟାକ୍ କରୁଛି, ତ ତାକୁ ଆମେ ଯେତେବେଳେ ପୁଣି କମ୍ପେୟାର କରିଦେଉଛେ ଯେ ତା ପିଲା ପାଇଲା, ତୁ ପାଇଲୁନି, ଗୋଟେ ରୁମମେଟ୍ ଥିଲ, ତୁ ସେ ପାଇଲା, ତୁ ପାଇ, ସେଇଠି ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି।
ହୁଁ ହୁଁ
ଆଉ ଯେତେବେଳେ ଆମେ ବିଭିନ୍ନ ପ୍ରକାର ଆଜି ଦେଖନ୍ତୁ ପ୍ରାଇଭେଟ୍ ସ୍କୁଲ ହଉ, ପ୍ରାଇଭେଟ୍ କୋଚିଂ ସେଣ୍ଟର ହଉ, ଛତୁ ଫୁଟିଲା ଭଳିଆ ଖୋଲି ଚାଲିଛି।
ହୁଁ ହୁଁ
କାହିଁକି ନା କାହାର ମାର୍କେଟିଂ ଷ୍ଟାଇଲ୍ କେମିତି, କାହାର କ୍ୱାଲିଟି କ'ଣ, ଲୋକ ସେଇଟା ଦେଖୁନାହାନ୍ତି। କାହାର ମାର୍କେଟିଂ ଯାହାର ଅଧିକା, ଲୋକ ତା ପାଖକୁ ଦୌଡ଼ି ଯାଉଛନ୍ତି।
ହୁଁ ହୁଁ। ଆଜ୍ଞା।
ଏହା ଦ୍ୱାରା କ'ଣ ହେଉଛି, ଆମେ ପଶି ଯାଉଛେ, କିନ୍ତୁ ତାପରେ ଯେ ସମସ୍ୟା ଆସୁଛି ତାକୁ ଆମେ ହ୍ୟାଣ୍ଡେଲ୍ କରିପାରୁନେ, ତାକୁ ଆମେ ସମ୍ମୁଖୀନ କରିପାରୁନେ, ଯାହାଫଳରେ ଏ ପ୍ରକାର ଅଘଟଣ ଘଟୁଛି।
ହୁଁ ହୁଁ। ମୁଁ ଆସିବି ଶାଶ୍ୱତୀ ମିଶ୍ର, ଶେଷ ପ୍ରତିକ୍ରିୟା ଚାହିଁବି। ଆପଣ ଦେଖନ୍ତୁ, କୋଟାରେ ଏ ସମସ୍ୟା ଘଟୁଛି। ଛାତ୍ରଛାତ୍ରୀମାନେ ଯେଉଁ ଆସ୍ପିରାଣ୍ଟ ରହୁଛନ୍ତି ଜେଇ ନିଟ୍ର, ସେମାନେ ପରୀକ୍ଷାରେ ଗୋଟେ ଅସଫଳ ପାଇଁ ଯେଉଁ ଆଗକୁ ଗୋଟେ ରହୁଛି ଧାରଣା ରହୁଛି, ତାକୁ ନେଇକି ସେମାନେ ସୁଇସାଇଡ଼ କରୁଛନ୍ତି। ଏ ଘଟଣା ଧୀରେ ଧୀରେ ବଢ଼ି ଚାଲିଛି। କେବଳ କୋଟା ଖବର ନୁହେଁ, ସାରା ଯେଉଁ ଭୁବନେଶ୍ୱର ବି ବହୁତ ଛାତ୍ରଛାତ୍ରୀ ବି ସେମାନେ ବି ଯେଉଁ ଇଞ୍ଜିନିୟରିଂ ଛାତ୍ରମାନେ ସେମାନେ ବି ଅସଫଳ ହେଉଛନ୍ତି, ସୁଇସାଇଡ଼ ବି କରୁଛନ୍ତି।
ସବୁ ଜାଗାରେ କିଛି ନା କିଛି ଚାଲିଛି ସବୁବେଳେ। ଏଇଟା ଗୋଟେ ଯେତେବେଳେ ଆମର ଗୋଟେ ପପୁଲେସନ ହାଇ ଲେଭେଲ ଅଛି, ସେତେବେଳେ ଏସବୁ ଜିନିଷ ବହୁତ କମ୍ ଆସୁଛି ବୋଧହୁଏ, କାରଣ ବହୁତ ଜିନିଷ ଅଛି ଯୋଉଟା ଲୋକଙ୍କ ଆଢୁଆଳରେ ରହିଯାଉଛି।
ସବୁଆଡ଼େ ଗୋଟେ ଆସିଯାଉଛି। ହୁଁ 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 ହୁଁ। ଛପି ଯାଉଛି, ଲୋକଲୋଚନକୁ ଆସିପାରୁନି। ଆଜ୍ଞା।
ଅଲଗା ଅଲଗା ସେକ୍ଟରରେ ଯେତେବେଳେ, ଯେମିତି ଏବେ ଭାଇ କହୁଥିଲେ, ମାନେ ଘରକୁ ଗଲା ପରେ ସେମାନେ ଯଦି ସୁଇସାଇଡ କରୁଛନ୍ତି, ସେଇଟା ଫ୍ୟାମିଲି ମ୍ୟାଟର ନେଇକି ସେମାନେ କରୁଛନ୍ତି ବୋଲି ସେଇଟା ଦେଖାଯାଉଛି।
ହୁଁ ହୁଁ
କିନ୍ତୁ ପ୍ରେସରଟା ୱାନ୍ ଡେର ପ୍ରେସର ନୁହେଁ।
ହୁଁ ହୁଁ
ପ୍ରେସର ସବୁବେଳେ ତାର ଛୋଟବେଳୁ ଗୋଟେ ପିଲା ଯେ ତୁ ଟପ୍ କରୁଥିଲୁ, କାହିଁକି କମିଗଲା ତୋର ମାର୍କ, ସେଇ ଯୋଉ ପ୍ରେସରାଇଜ କରିବା ଆରମ୍ଭ ହେଇଯାଉଛି।
ହୁଁ ହୁଁ। ମାନେ ଧୀରେ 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 ସେଟା
ପୁରା ଫ୍ୟାମିଲି, ତାର ଯେତେ ଟିଚର୍ସ ହେଲେ, ତାର ଫ୍ରେଣ୍ଡ ସର୍କଲ ହେଲେ, ଆପଣ ଯେତେବେଳେ ଦେଖିବେ ଗୋଟେ ପିଲା ଭଲ ପଢୁଛି, ତା ଫ୍ରେଣ୍ଡ ସର୍କଲ ବହୁତ ଭଲ, ମାନେ ସମସ୍ତେ ତାକୁ ରେସପେକ୍ଟଫୁଲ ନଜରରେ ଦେଖୁଛନ୍ତି ଆଉ ତାକୁ ସେତିକି ଇମ୍ପୋର୍ଟାନ୍ସ ଦଉଛନ୍ତି।
ସାଙ୍ଗସାଥି ହେଲେ, ବନ୍ଧୁବାନ୍ଧବ ହେଲେ। ହୁଁ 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 ହୁଁ।
ଯେତେବେଳେ ଗୋଟେ ପିଲାର ଟିକେ ମାର୍କ କମି ଯାଉଛି, ଦେଖିବେ ସିଏ ଯାଇକି ଅଲଗା ପିଲାଙ୍କ ସହିତ ଯେତେବେଳେ ଫ୍ରେଣ୍ଡସିପ କରିବାକୁ ଚାହୁଁଛି, ପିଲାମାନେ ମଧ୍ୟ ତାକୁ ଆଭଏଡ କରୁଛନ୍ତି।
ଆଭଏଡ କରୁଛନ୍ତି, ଆଜ୍ଞା।
ସେଇ ଯୋଉ ପ୍ରେସରଟା ଧୀରେ ଧୀରେ ସେଇ ପ୍ରେସରରେ ତାର ଗ୍ରୋ କରି କରି ଆଟଲାଷ୍ଟ ସେ ଗୋଟେ ଏମିତି ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେଉଛି, ଯୋଉଟାକି ବହୁତ ଭୁଲ।
ହୁଁ ହୁଁ
ଆଉ ସେଇଟାକୁ ଆମେ ନିଶ୍ଚିତ ଭାବରେ ପିଲାମାନଙ୍କୁ ପ୍ରତି ଲେଭେଲରେ, ଯେମିତି ଭାଇ କହିଲେ, ସିକ୍ସ କ୍ଲାସରୁ ପ୍ରମୋଟ କରିବା ଦରକାର, ସେମାନଙ୍କୁ କାଉନସିଲିଂ କରିବା ଦରକାର। ବାପା ମା ମାନେ ପ୍ରତି ଲେଭେଲରେ ପିଲାକୁ ଏନକରେଜ କରିବା ଦରକାର, କମ୍ପାରିଜନ ନ କରିକି ସେ ତାର କ୍ୟାପାବିଲିଟି ବଢିବା ଦରକାର, କୋଉ ପ୍ରୋସେସରେ ଗଲେ ସେ ପ୍ରିପେୟାର ହେଲେ ଗୋଟେ ଭଲ ମାର୍କ ରଖିପାରିବ, ସେଥିପାଇଁ ଚେଷ୍ଟା କରିବା ଦରକାର।
ହୁଁ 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 ହୁଁ
ତା ମାନେ ନୁହେଁ ଯେ ଆମେ କହିବା ଯେ ତୁ ଟପ୍ କରିବାକୁ ବାଧ୍ୟ।
ହୁଁ ହୁଁ।
ମୁଁ ମଧ୍ୟ ଦେଖିଛି କିଛି ସ୍କୁଲରେ ପ୍ୟାରେଣ୍ଟସ୍ ମାନେ ସେଇଠି ପୁରା ଟୋଟାଲ କ୍ଲାସ ଥିବ, ପିଟିଏମ୍ ଚାଲିଥିବ, ସେତେବେଳେ କପି ଚେକ୍ କରୁଥିବେ, ତୋର କାହିଁକି ଏଥିରେ ମାର୍କ କମିଲା।
ମାନେ ସେଇଠି ବି ଗୋଟେ କ୍ଲାସ ରୁମରେ ବି ସେଇଠି।
ସେଇ ଜିନିଷଟା ସେମାନେ ଘରେ ଯାଇକି ଡିସ୍କସନ କରିବା ଉଚିତ, କାରଣ ସେତେବେଳେ ସେ ପିଲାଟାକୁ ଇନସଲ୍ଟ ଫିଲ୍ ହୁଏ, କାରଣ ତାର ସାଙ୍ଗମାନେ ଦେଖୁଛନ୍ତି, ତାର ସାଙ୍ଗର ପ୍ୟାରେଣ୍ଟ ମାନେ ଦେଖୁଛନ୍ତି, ଟିଚର୍ସ ଦେଖୁଛନ୍ତି, ତାକୁ ଇନସଲ୍ଟ ଫିଲ୍ ହଉଛି।
ହୁଁ ହୁଁ। ସାଙ୍ଗମାନେ ଥିବେ, ଅଲଗା ଅଭିଭାବକ ମାନେ ଥିବେ, ଟିଚର ମାନେ ଥିବେ, ଆଜ୍ଞା। ନିଶ୍ଚିତ ଭାବରେ।
ସେତେବେଳେ ସିଏ ମଧ୍ୟ ଜିଦିଆ ହେଇଯାଉଛି, ମୁଁ ପଢିବିନି, ତାପରେ କଣ ହଉଛି ହଉ।
ହୁଁ ହୁଁ
ସେଇ ଯୋଉ ଆଟମୋସ୍ଫିୟର ଆସୁଛି, ଧୀରେ ଧୀରେ ଆଟିଚ୍ୟୁଡ ମଧ୍ୟ ବଦଳୁଛି, କାରଣ ସେମାନଙ୍କ ଟିନ୍ ଏଜ୍, ସେମାନେ ସବୁଥିରେ ଭଲ କରିବାକୁ ଚାହାନ୍ତି।
ହଁ ହଁ ଆଜ୍ଞା। ହୁଁ ହୁଁ ହୁଁ
ସେମାନେ ତାଙ୍କର ଫ୍ୟୁଚର ପାଇଁ ଏତେ ଓରିଏଣ୍ଟେଡ ହେଇନାହାନ୍ତି କି ସେମାନେ ଗୋଟେ ମ୍ୟାଚୁର ମାଇଣ୍ଡେଡ ହେଇନାହାନ୍ତି।
ହୁଁ ହୁଁ ହୁଁ।
ସେତେବେଳେ ବାପା ମାଙ୍କୁ ହିଁ ସେଟାକୁ ହ୍ୟାଣ୍ଡେଲ କରିବାକୁ ପଡ଼ିବ। ଆଉ ପିଲାର ମ୍ୟାଚୁର ହବା ପର୍ଯ୍ୟନ୍ତ ତାକୁ ଯୋଉ ଗାଇଡାନ୍ସ ଦରକାର, ସେ ଗାଇଡାନ୍ସ ବାପା ମାଙ୍କଠୁ ପ୍ରଥମେ ଆରମ୍ଭ ହେବା ଦରକାର। ତାପରେ ତାର ସର୍କଲ ପ୍ୟାରେଣ୍ଟସ୍ ମାନେ ହୁଅନ୍ତୁ, ଟିଚର୍ସ ହୁଅନ୍ତୁ, ତାର ରିଲେଟିଭ୍ସ ହୁଅନ୍ତୁ, ସମସ୍ତଙ୍କର ଗୋଟେ ପ୍ରପର ଗାଇଡାନ୍ସ ପାଇଲେ ହିଁ ଗୋଟେ ପିଲା ଫ୍ୟୁଚରରେ ଭଲ ମଣିଷ ହେବା ସହିତ ତାର ପ୍ରପର ଏଜୁକେସନ ହଉ, ରେସ୍ପେକ୍ଟଫୁଲି ଜବରେ ସେ ମଧ୍ୟ ଆସିପାରିବ।
ନିଶ୍ଚିତ ଭାବରେ ଯେଉଁ ପ୍ରତିକ୍ରିୟା ଗୁଡ଼ିକ ଥିଲା, ଯେଉଁ ଆଲୋଚନା ଗୁଡ଼ିକ ଆମେ ଯେଉଁ ନିଷ୍କର୍ଷରେ ପାଇଲୁ ଯେ ଯଦି ଅଭିଭାବକ ଏବଂ ଯେଉଁ ଛାତ୍ରଛାତ୍ରୀ ତାଙ୍କର ଯେଉଁ ପୁଅ ଝିଅଙ୍କ ଭିତରେ ଯେଉଁ ଗ୍ୟାପ୍ ବଢ଼ି ଚାଲୁଛି, ଯାହାଫଳରେ ଗୋଟେ ପିଲାର ଗୋଟେ ମାନସିକତା ବି ବୁଝିପାରୁନାହାନ୍ତି ଅଭିଭାବକ, ଆଉ ଏବଂ ଯେଉଁ ଷ୍ଟଡି ପାଇଁ ଯେଉଁ ପ୍ରେସର ଲଦି ଦିଆଯାଉଛି, ଏମିତି ହେବା ଦରକାର, ସେମିତି ହେବା ଦରକାର, ଫ୍ୟୁଚରରେ ଏ ପାଠ ପଢ଼ିଲେ ଏମିତି ହେବା ଦରକାର, କ'ଣ ପିଲାର ବି ମାନସିକତା, ପିଲା କ'ଣ ଚାହୁଁଛି, ନିଜର ପୁଅ ଝିଅ ସେମାନେ କ'ଣ ଚାହୁଁଛନ୍ତି, କେଉଁ ଲାଇନରେ ସେମାନେ ଯିବାକୁ ଚାହୁଁଛନ୍ତି, ଏବଂ ବିଭିନ୍ନ ପ୍ରକାର ଲାଇନ୍ ଅଛି, ବିଭିନ୍ନ ପ୍ରକାର ରାସ୍ତା ଅଛି, ଯେଉଁ ଲାଇନରେ ବି ଗୋଟେ ଯାଆନ୍ତୁ ନା କାହିଁକି ଗୋଟେ ଭଲ ମଣିଷ ସେଇଟା ଗୋଟେ ନିହାତି ଦରକାର। ତେଣୁକରି ଏଇ ଯେଉଁ ଘଟଣା ଘଟୁଛି, କୋଟାରେ ଯେଉଁ ଘଟଣା ଘଟୁଛି, ଏ ତ କୋଟା ସହର ପାଇଁ, କିନ୍ତୁ ଅନ୍ୟାନ୍ୟ ଯେଉଁ ସହର ଗୁଡ଼ିକ ରହିଲା ସେଠି ମଧ୍ୟ ବହୁତ ଘଟଣା ଘଟୁଛି, କିନ୍ତୁ ତାହା ଲୋକଲୋଚନକୁ ଆସିପାରୁନି। କିନ୍ତୁ ଏ ସମସ୍ୟାର ସମାଧାନ ପାଇଁ ନିଶ୍ଚିତ ଭାବରେ ଅଭିଭାବକ ଏବଂ ଯେଉଁ ତାଙ୍କର ଯେଉଁ ପୁଅ ଝିଅମାନେ ରହିଲେ ତାଙ୍କ ଭିତରେ ଯେଉଁ ଗ୍ୟାପ୍ ରହୁଛି ତାକୁ ଗୋଟେ ସମାଧାନ କରିବା ଦରକାର। ସେ ଗ୍ୟାପ୍କୁ ତୁଟେଇ ଦେଲେ ଏ ସମସ୍ୟାର ସମାଧାନ ହୋଇପାରେ। ମୋ ସହିତ ଥିଲେ ମନସ୍ତତ୍ତ୍ୱବିତ୍ ଡାକ୍ତର ଅମିତ ପାଟଜୋଶୀ ଥିଲେ, ସାମାଜିକ କର୍ମୀ ଥିଲେ ଶାଶ୍ୱତୀ ମିଶ୍ର, ସାଧାରଣ ସମ୍ପାଦକ ଓଡ଼ିଶା ଅଭିଭାବକ ମହାସଂଘର ଥିଲେ ପ୍ରଦୀପ ମିଶ୍ର ଏବଂ ଋତୁରାଜ ପ୍ରଧାନ ମୋର ସହଯୋଗୀ ଥିଲେ। ଆପଣ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।